Welcome to Odia Exam Publication. Odia Exam Publication ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ଆସୁଛି ଭିଡ଼ିଓଟି, ଲାଇକ୍ କରିବା ସହିତ କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣ ମତାମତ ଜଣାଇବେ ଭିଡ଼ିଓ ଶେଷରେ କ'ଣ ରହିଛି ଭିଡ଼ିଓର। ଭିଡ଼ିଓ ମୁଁ ବର୍ତ୍ତମାନ ଆପଣଙ୍କ ସହିତ ଆଲୋଚନା କରିବା ପୂର୍ବରୁ ଗୋଟେ କଥା କହି ରଖୁଛି, ଯେଉଁମାନେ ଓଡ଼ିଆ ଏକ୍ଜାମ୍ ପବ୍ଲିକେସନକୁ ସର୍ଚ୍ଚ କରିନା, ସରି, ସବସ୍କ୍ରାଇବ୍ କରିନା, ସେମାନେ ଓଡ଼ିଆ ଏକ୍ଜାମ୍ ପବ୍ଲିକେସନକୁ ଅଲରେଡ଼ି ସବସ୍କ୍ରାଇବ୍ କରି ରଖ। ଏବଂ ଯେଉଁମାନେ ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ପ୍ରିପାରେସନ୍ କରୁଛ, ଓଡ଼ିଶା ପୋଲିସ ଏସ୍ଆଇର ପ୍ଲେ ଲିଷ୍ଟକି ଯାଇକି, ଓଡ଼ିଶା ପୋଲିସ ଏସ୍ଆଇ ପ୍ଲେ ଲିଷ୍ଟରେ ଯାଇକି ତୁମେ ସମସ୍ତ ଭିଡ଼ିଓ ଦେଖିପାରିବ। ଏବେ ବର୍ତ୍ତମାନ ଆମେ ଆଲୋଚନା କରିବା 2018 ଯେଉଁ ଏସ୍ଆଇ ଏକ୍ଜାମ୍ ହେଇଥିଲା, 2018 ଏସ୍ଆଇ 2/02/07/2022ରେ ଯେଉଁ ଏକ୍ଜାମ୍ ହେଇଥିଲା, ତାରି କ୍ୱେଶ୍ଚନ୍ ମୁଁ ବର୍ତ୍ତମାନ ତୁମ ସହିତ ଆଲୋଚନା କରିବି। ଏ କ୍ୱେଶ୍ଚନ୍ ବେସିକାଲି ଆର୍ଟ୍ସ ପିଲାଙ୍କର ଯେଉଁ ଏକ୍ଜାମ୍ ଡେଟ୍ ଥିଲା 2/7/2022ରେ, ତାରି କ୍ୱେଶ୍ଚନ୍ ରହିଛି। ଦେଖିବା କୋଉ ଭଳି ତୁମର କ୍ୱେଶ୍ଚନ୍ ଆସିଛି। ଆଉ ମୁଁ ଗ୍ୟାରେଣ୍ଟି ଦେଇ କହି ରଖିବି, ଆରି ଭିତରୁ ତୁମର ସିନୋନିମ୍ ଆଣ୍ଟୋନିମ୍ କ୍ୱେଶ୍ଚନ୍ ରିପିଟ୍ ହେଇପାରେ। ଆରି ଭିତରୁ ସିନୋନିମ୍ କ୍ୱେଶ୍ଚନ୍ ମୋତେ ଲାଗୁଛି ପ୍ରାୟ ଗୋଟେ କି ଦୁଇଟା ରିପିଟ୍ ହବ। ତେଣୁକରି ଏଇ କ୍ଲାସକୁ ଦେଖିବାକୁ ସମସ୍ତେ ଚେଷ୍ଟା କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରି ରଖନ୍ତୁ। ଏହା ସହିତ ମୁଁ ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ପ୍ରାକ୍ଟିସ୍ ସେଟ୍ ନେଇନା, ସେମାନେ କଣ୍ଟାକ୍ଟ କରିବ 9337600519ରେ। କଣ୍ଟାକ୍ଟ କରିକି ପାଞ୍ଚଟି ପ୍ରାକ୍ଟିସ୍ ସେଟ୍କୁ ମାତ୍ର 40 ଟଙ୍କା ଦେଇକି ତୁମେମାନେ ନେଇପାରିବ। ପ୍ରଥମ କ୍ୱେଶ୍ଚନ୍ ଦେଇଛି, "Select the synonym of elate." ଯେତେ ବି ମୁଁ ଏଇଖା 40ଟି କ୍ୱେଶ୍ଚନ୍ ଆଲୋଚନା କରିବି, ଟୋଟାଲ 2 2002 7 2/7/2022ରେ ଯେଉଁ ଏକ୍ଜାମ୍ ହେଇଥିଲା, ତା ଦେହରେ 50ଟି ଆସିଥିଲା ତୁମର କ'ଣ ଇଂଲିଶ କ୍ୱେଶ୍ଚନ୍। ଇଂଲିଶରୁ 10 ମାର୍କ ଆସିଥିଲା ତୁମର ପ୍ୟାସେଜ, ଆଉ 40 ମାର୍କ ଆସିଥିଲା ଗ୍ରାମାର। ଏଇ ଯେଉଁ 10 ମାର୍କ ଏଇ ପ୍ୟାସେଜକୁ ଛାଡ଼ିଦେଲା ପରେ ଆଉ 40 ମାର୍କ ଗ୍ରାମାର ମୁଁ ବର୍ତ୍ତମାନ ତୁମ ସହିତ ଆଲୋଚନା କରିବି। ଆଉ କେତେ ମାର୍କ ରହିଲା ମୋତେ କହି ରଖିବ। ଆଉ 2018ର ସମସ୍ତ କ୍ୱେଶ୍ଚନ୍ ମୁଁ ଆଲୋଚନା କରିଦେବି। 240ଟି କ୍ୱେଶ୍ଚନ୍ ରହିଛି। 240, ଟୋଟାଲ 300 କ୍ୱେଶ୍ଚନ୍ ଥିଲା। 300ରୁ ମୁଁ ପ୍ୟାସେଜ 60ଟା କାଟିଦେଲା ପରେ ଆଉ ରହିଲା 240। କାହିଁକିନା ଛଅଟା ସେଟ୍ ଅଛି, ଛଅଟା ସେଟ୍ରେ ପ୍ରତ୍ୟେକ ସେଟ୍ରେ 10ଟା ଲେଖାଏଁ ଟ୍ରାନ୍ସଲେସନ୍ ଅଛି, ସରି, ଆମର 10ଟା ଲେଖାଏଁ ପ୍ୟାସେଜ ଅଛି, ପ୍ୟାସେଜ କ୍ୱେଶ୍ଚନ୍ ଅଛି 10ଟି। ତାହେଲେ ଛଅଟା ସେଟ୍ରେ 60ଟି କ୍ୱେଶ୍ଚନ୍, ତାହେଲେ ଟୋଟାଲ ହେଉଛି 300 କ୍ୱେଶ୍ଚନ୍। 300ରୁ 60 ପଳେଇଲା, ଆଉ ରହିଲା 240 ଗ୍ରାମାର ଆଉ ସିନୋନିମ୍ ଆଣ୍ଟୋନିମ୍ ଭଳିଆ ଯେଉଁ ରହିଛି ଗ୍ରାମାର ଆଉ ଭୋକାବ କ୍ୱେଶ୍ଚନ୍। 240 କ୍ୱେଶ୍ଚନ୍ ତୁମ ସହିତ ମୁଁ ଆଲୋଚନା କରିଦେବି। 240 କ୍ୱେଶ୍ଚନ୍ କମ୍ପଲସରି ଚାରିଟା କି ପାଞ୍ଚଟା କ୍ୱେଶ୍ଚନ୍ ରିପିଟ୍ ହେବ, ମୁଁ ତୁମକୁ ଲେଖିକି ଦେଉଛି। 11 ନମ୍ବର। ହଁ, ଆଉ ଗୋଟେ କଥା, ଯେଉଁମାନେ ଆଡମିଟ୍ କାର୍ଡ଼ ଏପର୍ଯ୍ୟନ୍ତ ଡାଉନଲୋଡ୍ କରିନା, ଆଡମିଟ୍ କାର୍ଡ଼ ଯେଉଁମାନେ ଡାଉନଲୋଡ୍ କରିନା, ଜଲ୍ଦି ଯାଇକି ଆଡମିଟ୍ କାର୍ଡ଼ ଡାଉନଲୋଡ୍ କର। ସାଇଟ୍ ବହୁତ ସ୍ଲୋ ରହିଛି, ତଥାପି ମଧ୍ୟ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିବାକୁ ଚେଷ୍ଟା କର। ଲିଙ୍କ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେଇଛି ମୁଁ, କେମିତି ତୁମେ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିବ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, "Select the synonym of elate." Elate ମାନେ କ'ଣ? ଫାର୍ଷ୍ଟ ଦେଇଛି ସିନୋନିମ୍। ସିନୋନିମ୍ ମାନେ କ'ଣ? ପ୍ରତିଶବ୍ଦ। ଇଲେଟ୍ ମାନେ କ'ଣ? ଉତ୍ଫୁଲ୍ଲିତ। ଉତ୍ଫୁଲ୍ଲିତ, ଉତ୍ଫୁଲ୍ଲିତ କ'ଣ? ମନେକର ତୁମର ଏସ୍ଆଇ ରେଜଲ୍ଟ ବାହାରିଲା, ତୁମର ଏସ୍ଆଇ ହେଇଯାଇଛି, ସେଇ ଯୋଉ ସମୟର ଯୋଉ ଫିଲିଙ୍ଗସଟାକୁ ଆମେ କ'ଣ କୁହନ୍ତି? ଉଦ୍ଦୀପିତ ହବା, ଉତ୍ଫୁଲ୍ଲିତ ହବା। ବୁଝିହେଲା ନା ବୁଝିହେଲାନି? ଇଲେଟ୍ ହବା, ତାର ସିନୋନିମ୍ କ'ଣ ହେଇଯିବ ରେ? ତାର ସିନୋନିମ୍ କ'ଣ ରହିବ? ସମସ୍ତେ ଆନ୍ସର କର। 11 ନମ୍ବର, 11 ନମ୍ବରର ଆନ୍ସର କ'ଣ ରହିବ? Very good. ଯେଉଁମାନେ 11 ନମ୍ବର ଆନ୍ସର କରିଛ, ଏକ୍ସିଲେରେଟ୍, ଏକ୍ସିଲେରେଟ୍ ହେଇଯିବ ତୁମର ସଠିକ ଆନ୍ସର। ଅପସନ ନମ୍ବର ଡି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, "Select the antonym of the placate." Placate, ପ୍ଲାକେଟର ମାନେ କ'ଣ? ପ୍ଲାକେଟ୍, ପ୍ଲାକେଟ୍, ପ୍ଲାକେଟ୍ ମାନେ କ'ଣ ହେଇଯିବ? ପ୍ଲାକେଟ୍ ମାନେ ହେଇଯିବ ତୁମକୁ, ମନେକର ତୁମେ ଏଇଖା ରା ରା ହଉଛ ଖାଇବା ପାଇଁ, ଖାଇବା ପାଇଁ ରା ରା ହଉଛ, କିମ୍ବା ତୁମକୁ ଭାରି ଜୋର ଶୋଷ କରୁଛି। ଶୋଷ କଲା ବେଳେ ତୁମକୁ ଆଣି ମୁଁ କୋଲ୍ଡ ଡ୍ରିଙ୍କସ୍ ଦେଇଦେମି, ତୁମକୁ କ'ଣ ଲାଗିବ? ଶାନ୍ତି ଲାଗିବ, ଶାନ୍ତି ଲାଗିବ। ତୁମକୁ ଭାରି ଜୋର ଶୋଷ କରୁଛି, ତୁମକୁ ମୁଁ ଆଣିକି କୋଲ୍ଡ ଡ୍ରିଙ୍କସ୍ ଦେଇଦେବି, ଗରମରେ ଖରାରେ ତୁମେ ଆସିଛ, ତୁମକୁ କ'ଣ ଲାଗିବ? ଶାନ୍ତି ଲାଗିବ, ତୋଷ ମେଣ୍ଟିବ, ତୋଷ ମେଣ୍ଟିବ। ବୁଝି ହଉଛି ନା ନାଇଁ? ତୁଷ୍ଟ କରିବା, ତୁଷ୍ଟ କରିବା, ସେଇ ଅର୍ଥରେ ଆମେ ପ୍ଲାକେଟ୍ କହିଥାନ୍ତି। ପୁରାପୁରି ତୁମକୁ ଫୁଲଫିଲ୍ କରିବା, ସେଇଟା ହେଉଛି ତୁମର ପ୍ଲାକେଟ୍। କ'ଣ ହେଇଯିବ ସଠିକ ଆନ୍ସର? ବା ଶାନ୍ତ କରିବା ହେଇଗଲା। ତାହେଲେ 12 ନମ୍ବର ସଠିକ ଆନ୍ସର ହେଇଯିବ କ'ଣ ନା ଟୁ ପ୍ରୋଭୋକ୍, ଟୁ ପ୍ରୋଭୋକ୍। ବୁଝିଗଲା? ତାର ଆଣ୍ଟୋନିମ୍ ପ୍ରୋପିଟିଏଟ୍, ଟ୍ରାନ୍ସକ୍ୱିଲାଇଜ, ମୋଲିଫାଇ, ଏସବୁ ତାର ସିନୋନିମ୍ ହେଇଯିବ। ଟୁ ପ୍ରୋଭୋକ୍ ହେଇଯିବ ତାର ଆଣ୍ଟୋନିମ୍। ବୁଝିହେଲା ନାଇଁ? ଭରପୁର ନ କରିପାରିବା, ପୁରାପୁରି ନ କରିପାରିବା, ଅଧା ରଖିଦେବା, ସେଇ ଅର୍ଥରେ ଆମେ ଟୁ ପ୍ରୋଭୋକ୍ ଲଗେଇଥାନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ 13 number, "Select the antonym of obligation." କ'ଣ ଦେଇଛି ଆମକୁ? ଓବ୍ଲିଗେସନର ଆଣ୍ଟୋନିମ୍ ବାହାର କରିବା, ଓବ୍ଲିଗେସନର ବିପରୀତ ଶବ୍ଦ। ଓବ୍ଲିଗେସନ କ'ଣ ରହିଛି ରେ? ଓବ୍ଲିଗେସନ ମାନେ କ'ଣ ଆଗେ ଦେଖିବା। ଓବ୍ଲିଗେସନ ମାନେ କ'ଣ ରେ? ପିଲାମାନଙ୍କର କ୍ୱାରି ରହିଛି, ଭିଡ଼ିଓଟି ତୁମର ଭିଜିବୁଲ ଠିକ ସେ ହେଉ ନାଇଁ। ଶୁଣ, ମୁଁ କହିଦେଉଛି ଭିଡ଼ିଓ କାହିଁକି ତମକୁ ଭିଜିବୁଲ୍ ହଉନି। ତୁମେ ଯୋଉ ସେଟିଂ କି ଯାଅ, ସେଟିଂରେ କ୍ୱାଲିଟିକୁ 240 କର କିମ୍ବା 360 କର, ଆରାମସେ ତମକୁ ଦେଖିପାରିବ। ରିଜୁଲେସନକୁ ବଢ଼ାଅ। ତମେ ଭାବୁଛ 360 କଲେ ତୁମର ନେଟ୍ ଶୀଘ୍ର ସରିଯିବ। ନାଇଁ, ଡାଟା ଶୀଘ୍ର ସରିବ ନାହିଁ। 360 ଏ ଯୋଉ ରହିଛି ମୋ ଭିଡ଼ିଓ 360ରେ ତୁମେ ଆରାମସେ 7 ଘଣ୍ଟାର ଭିଡ଼ିଓ ଦେଖିପାରିବ। 7 ଘଣ୍ଟା ଭିଡ଼ିଓ 360ରେ ତୁମେ ଦେଖିପାରିବ। 360ରେ ଯଦି ତୁମେ ଦେଖୁଛ, 7 ଘଣ୍ଟା ଦେଖିପାରିବ। ତେଣୁକରି ମୋ କ୍ଲାସ୍ ତ ପ୍ରତ୍ୟେକ ଦିନ ଚାରୋଟି ରହୁଛି, ଆରାମସେ ତୁମେ ଦେଖିପାରିବ 2 ଘଣ୍ଟାରୁ 3 ଘଣ୍ଟା। 240 କରିକି ଦେଖିପାରିବ ରିଜଲ୍ୟୁସନ୍ ବା 360 କରିକି ମଧ୍ୟ ଦେଖିପାରିବ। Select the antonym of obligation. Obligation, obligation ମାନେ କ'ଣ ରେ? ବାଧ୍ୟତା, ବାଧ୍ୟତା, ବାଧ୍ୟତା ଅର୍ଥରେ ଯିବା। ଆଇନଗତ ବାଧ୍ୟତା ବି ଯିବ। ଓବ୍ଲିଗେସନ, ଆଇନଗତ ବାଧ୍ୟତା, ଆଇନଗତ ବାଧ୍ୟତା, ସେଇ ଅର୍ଥରେ ଆମେ ଓବ୍ଲିଗେସନ ଲଗେଇଥାନ୍ତି। ଆଣ୍ଟୋନିମ୍ କ'ଣ ହେଇଯିବ? ଦେଖ, କମିଟମେଣ୍ଟ ମାନେ କଥା ଦେଇ ରଖିବା ବା ତା ଯୋଉଟା କହିଛନ୍ତି କମିଟମେଣ୍ଟ, ସରକାର ସହିତ ବା କୌଣସି ଲୋକ ସହିତ କମିଟମେଣ୍ଟ କରିଛନ୍ତି ମାନେ, କଥା ଦେଇଛନ୍ତି ମାନେ ତାକୁ ଆମେ କରିବାକୁ ପଡ଼ିବ। ଓବ୍ଲିଗେସନ ମାନେ ବାଧ୍ୟତା, ସେଇଟା ବି ମଧ୍ୟ ବାଧ୍ୟତା ହିସାବରେ ଯାଉଛି। ବଣ୍ଡ ମାନେ ତମେ ଚୁକ୍ତି କରିଦେଇଛ, ହଁ ମୁଁ ଏଇଟା କରିବି। ବର୍ଡନ ମାନେ ସେଇଆ ହେଇଯିବ। ଇରେସ୍ପନ୍ସିବିଲିଟି କ'ଣ ହେଇଯିବ ରାଇଟ୍ ଆନ୍ସର? ଇରେସ୍ପନ୍ସିବିଲିଟି, କୌଣସି ଦାୟିତ୍ୱ ନ ନେବା ବା ବାଧ୍ୟତା ନାହିଁ। ତେଣୁ ଓବ୍ଲିଗେସନର ଅପୋଜିଟ୍ ୱାର୍ଡ କ'ଣ ରହିବ? ଇରେସ୍ପନ୍ସିବିଲିଟି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Select the antonym of to reveal. To reveal, to reveal ମାନେ କ'ଣ ଆଗେ ଦେଖିବା। ରିଭେଲ ମାନେ କ'ଣ? ପ୍ରକଟ କରିବା, ପ୍ରକଟ କରିବା। କୌଣସି ଜିନିଷ ଲୁଚିକି ଅଛି, ତାକୁ ଆଗକୁ ଆଣିବା, ପ୍ରକଟ କରିବା। ପ୍ରଦର୍ଶନ କରିବା, ପ୍ରଦର୍ଶନ କରିବା, ଦେଖେଇ ହେବା ବା ଦେଖେଇବା, ବୁଝିହେଲା ନା? ସେଇ ଅର୍ଥକୁ ଆମେ କହିବା ଟୁ ରିଭେଲ। ମୋର ଯେମିତି କାମ ତୁମମାନଙ୍କୁ ପ୍ରତିଭା ଦେଖେଇବା ବା ତୁମକୁ ପ୍ରଦର୍ଶନ କରିବା। ତୁମେ ଯୋଉ ରହିଛ ଲୁଚିକି ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ପ୍ରିପାରେସନ କରୁଛ, କିନ୍ତୁ ତୁମେ ଠିକ୍ ସେ କରିପାରୁନା, ତୁମର ପ୍ରତିଭାକୁ ମୁଁ ଆଗକୁ ଆଣିବା ପାଇଁ ଯୋଉ କରୁଛି, ତାକୁ କହିପାରିବି ମୁଁ ଟୁ ରିଭେଲ। ବୁଝିହେଲା ନାହିଁ? ତାହେଲେ ତାର ଯାଇଛି ଆଣ୍ଟୋନିମ୍। ଆଣ୍ଟୋନିମ୍ କ'ଣ ହେଇଯିବ? ଟୁ ରେପ୍ୟୁଡିଏଟ୍, ଟୁ ରେପ୍ୟୁଡିଏଟ୍। ବୁଝିହେଲା? ଅପସନ ନମ୍ବର ବି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚେନ୍, ଯଦି ତୁମକୁ ଦେଖିଲ ସିନୋନିମ୍ ଆଉ ଆଣ୍ଟୋନିମ୍ ଭିତରେ ତୁମକୁ ମିନିଂ ନ ଆସୁଛି, ସବୁବେଳେ ଚେଷ୍ଟା କରିବ କ'ଣ ନା ତୁମେ ତାର ଏଲିମିନେଟ୍ କରିବା ପାଇଁ ଚାରିଟାଙ୍କ ଅପସନ୍। ବୁଝିହେଲା? 15 ନମ୍ବର ଦେଇଛି ବ୍ୟାଟର। ବ୍ୟାଟର ମାନେ କ'ଣ ରେ? କୁଟିବା, କୁଟିବା, ଧାନ କୁଟିବା, ମୁଗ କୁଟିବା, ବିରି କୁଟିବା, ଏସବୁ କୁଟିବା। ବୁଝିହେଲା? କୁଟିବା ଅର୍ଥରେ ଯିବ। କୁଟିବା, ବାଟିବା, ବ୍ୟାଟର। ଇନ୍ସୁଲେଟ୍ ହବନି, ଆସ୍ୟର ହବନି। ଆସ୍ୟର ଇନ୍ସୁଲେଟ୍ କେବେ ତ ହବନି ବ୍ୟାଟରର ସିନୋନିମ୍। ଏ ତ ତାର ଅପୋଜିଟ୍ ୱାର୍ଡ ହେଇଗଲା। ବୁଲ୍ ୱାର୍କ ଆଉ ବ୍ୟାସ୍, ବ୍ୟାସ୍ ହେଇଯିବ ସଠିକ ଆନ୍ସର। ବୁଝିହେଲା? କ'ଣ ହେଇଯିବ? ବ୍ୟାସ୍। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Select the antonym of escort. ଇସ୍କୋଟର antonym ବାହାର କରିବାକୁ କହିଛି ଆମକୁ। ଇସ୍କୋଟର ଆଣ୍ଟୋନିମ୍ କ'ଣ ରହିବ ରେ? ଆଣ୍ଟୋନିମ୍ ମାନେ ବିପରୀତ ଶବ୍ଦ ଦେଇଛି। ଆଉ ଗୋଟେ କଥା କହି ରହୁଛି, ବାରମ୍ବାର କହି ରଖୁଛି, ଯେଉଁମାନେ ପ୍ରାକ୍ଟିସ୍ ସେଟ୍ ନେଇନା ସେମାନେ କଣ୍ଟାକ୍ଟ କର 9337600519ରେ। କଣ୍ଟାକ୍ଟ କରିକି ତୁମେମାନେ ପାଞ୍ଚଟି ପ୍ରାକ୍ଟିସ୍ ସେଟ୍ ନେଇପାରିବ, ଯାହାର ପ୍ରାଇସ୍ ରହିଛି ମାତ୍ର 40 ଟଙ୍କା, ଯେଉଁଟାକି ତୁମକୁ ଏକ୍ଜାମର ପାଟର୍ନ ବି ତୁମକୁ ଜଣା ପଡ଼ିଯିବ ଆଉ ଏକ୍ଜାମରେ କୋଉଭଳି କ୍ୱେଶ୍ଚେନ୍ ଆସୁଛି ବି ତୁମେ ଜାଣିପାରିବ, ଆଉ ଏକ୍ଜାମର ସିଲାବସ୍ ବି କ'ଣ ଜାଣିପାରିବ, ଆଉ କୋଉ ସବଜେକ୍ଟ ଉପରେ ଅଧିକା ଫୋକସ୍ କରିବାକୁ ପଡ଼ିବ, କୋଉ ସବଜେକ୍ଟ ଉପରେ ଅଧିକା କ୍ୱେଶ୍ଚେନ୍ ଆସୁଛି ତା ବି ତୁମେ ଜାଣିପାରିବ, ଯେଉଁଟାକି ଆମେ ତିଆରି କରିଛୁ 2018 ଆଉ 2019 କ୍ୱେଶ୍ଚେନ୍ ବେସ୍ରେ। ଏହା ସହିତ କହି ରଖୁଛି, ଯେଉଁମାନେ ବି play list Odisha police SI, Odisha police SI ପାଇଁ ପ୍ରିପାରେସନ୍ କରୁଛ, ସେମାନେ ଓଡ଼ିଆ ଏକ୍ଜାମ ପବ୍ଲିକେସନ୍ ସର୍ଚ୍ଚ କର। ଓଡ଼ିଆ ଏକ୍ଜାମ ପବ୍ଲିକେସନ୍ ସର୍ଚ୍ଚ କଲା ପରେ ପ୍ଲେ ଲିଷ୍ଟ କି ଯାଅ। ପ୍ଲେ ଲିଷ୍ଟରେ ଓଡ଼ିଶା ପୋଲିସ ଏସ୍ଆଇ 2021ର ଗୋଟେ ପ୍ଲେ ଲିଷ୍ଟ ରହିଛି। 2021 ପ୍ଲେ ଲିଷ୍ଟରେ ଯାଇକି ସମସ୍ତ ଭିଡ଼ିଓ ଦେଖିବାକୁ ଚେଷ୍ଟା କର। ବେସିକାଲି ପଲିଟି, ଇକୋନୋମି କ୍ଲାସ୍ ଦେଖିବାକୁ ଚେଷ୍ଟା କର, ତାର ଭିତରୁ କ୍ୱେଶ୍ଚନ୍ ରହିବ। Select the antonym of escort. Escort ମାନେ କ'ଣ ରେ? ରକ୍ଷାଚର। କ'ଣ ହେଇଯିବ? ରକ୍ଷାଚର। ରକ୍ଷାଚର ଅର୍ଥରେ ଆମେ ୟୁଜ୍ କରିଥାନ୍ତି ବା ବ୍ୟକ୍ତିର ସ୍ୱାଧୀନତାକୁ କଟକଣା କରିବା। ଏସ୍କୋର୍ଟ କ'ଣ ହେଇଯିବ? କୌଣସି ବ୍ୟକ୍ତିର ସ୍ୱାଧୀନତାକୁ ଆମେ କ'ଣ କରିବା ନା କଟକଣା କରିବା, କଟକଣା କରିବା, କଟକଣା କରିବା। ମନେକର ତୁମେ କ'ଣ ହଉଛି ନା ମନେକର ଜେଲରେ ଅଛ। ତୁମେ ଜେଲରେ ଅଛ ମାନେ ପଚାରିକି ଯିବ ଖାଇବାକୁ, ପଚାରିକି ଯିବ ତାଙ୍କ କଥାରେ ଶୋଇବାକୁ, ପଚାରିକି ତାଙ୍କର ଯୋଉ ନିୟମ ରହିଛି ତୁମକୁ କଟକଣାରେ ରଖାହଉଛି। ବୁଝି ହଉଛି ନା ନାଇଁ? ସେଇ କଟକଣା ଅର୍ଥକୁ ଆମେ କହିପାରିବା ଏସ୍କୋର୍ଟ। ଦେଇଛି ଆଣ୍ଟୋନିମ୍। ଆଣ୍ଟୋନିମ୍ କ'ଣ ହେଇଯିବ ରେ? ଦେଖ, ଫୋଇ, ଫୋଇ ହେଇଯିବ ସଠିକ ଆନ୍ସର। ବୁଝିହେଲା ନାଇଁ? ସ୍ୱାଧୀନ, ସ୍ୱାଧୀନ, ସ୍ୱାଧୀନ। ବୁଝିହେଲା ନାଇଁ?
ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ 17 ନମ୍ବର। ବାପା, ମୁଁ କହିଦଉଛି, ଆରି ଭିତରୁ ସିନୋନିମ୍, ଆଣ୍ଟୋନିମ୍ କମ୍ପଲସରି 2ରୁ 3ଟା କ୍ୱେଶ୍ଚନ ଦେଖିବାକୁ ମିଳିବ ଆରି ଭିତରୁ। ଯୋଉ କ୍ଲାସ୍ ଦେଇଛି ମୁଁ ତୁମକୁ ଇଂଲିଶ 5, 6, 7, 5, 6, 7କୁ ଭଲ ଲାଗି ଦେଖରେ ବାପା। ୟାରି ଭିତରୁ ଇଂଲିଶ ଗ୍ରାମାରର ସିନୋନିମ୍, ଆଣ୍ଟୋନିମ୍ କମ୍ପଲସରି ଦେଖିବାକୁ ମିଳିବ। ଏହା ସହିତ 1ରୁ 7 ପର୍ଯ୍ୟନ୍ତ ଯଦି ଦେଖିଦଉଛ, ତମର ଇଂଲିଶରେ ପାଖାପାଖି 30ରୁ 40 କ୍ୱେଶ୍ଚନ ତମର ଆରି ଭିତରୁ ଦେଖିବାକୁ ମିଳିବ। ତାମାନେ ନୁହେଁ ଯେ ଡାଇରେକ୍ଟ ରାମ ଦେଇଛି ମାନେ ରାମ ପଡ଼ିବ, ରାମ ବଦଳରେ ହରି ପଡ଼ିବ, କିନ୍ତୁ ଯୋଉଭଳି ବେସ୍ରେ, ଯୋଉଭଳି ପାଟର୍ନରେ ଦେଇଛି କ୍ୱେଶ୍ଚନ, ଡିଟୋ ସେଇଭଳିଆ ଆସିବ, ହେଲା। ଆଉ ଯେଉଁମାନେ ଇଂଲିଶ ଗ୍ରାମାର ୱିକ୍ ଅଛ, ଆର୍ଟିକିଲ, ପ୍ରିପୋଜିସନ, ଭର୍ବକୁ ନେଇକି, କାହିଁକିନା ତା ଦେହରୁ କ୍ୱେଶ୍ଚନ ବେସିକାଲି ଦେଖିବାକୁ ମିଳିବ, ଟେନ୍ସ ବେସ୍ରେ ବି ମଧ୍ୟ। ତେଣୁକରି ତୁମେ ଏଇ ଗ୍ରାମାର କ୍ଲାସକୁ ଦେଖିବାକୁ ଚେଷ୍ଟା କର। ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେଇଛି basic to high English grammar class playlist କି ଯାଇକି ଚେକ୍ କର, ସମସ୍ତ ଭିଡ଼ିଓ ଦେଖିବାକୁ ମଧ୍ୟ ଚେଷ୍ଟା କର। Select the synonym of stash. Stash ମାନେ କ'ଣ? 7 ନମ୍ବରରେ ନିବୃତ୍ତି। ନିବୃତ୍ତି ଦେଖିନା ଘରେ କୁହନ୍ତି, ମାନେ ତୁମେ ଯାଇ କ'ଣ କରୁଛ ଗୋଟେ ଖରାପ କାମ, ତା ଦେହରେ କୁହନ୍ତି ଘର ଲୋକ, ତା ଦେହରୁ ନିବୃତ୍ତିରେ ରହିବୁ, ନିବୃତ୍ତି ରହିବୁ ବା ତା ଦେହରୁ ଦୂରେଇ ରହିବୁ ବା ଲୁଚେଇ ରଖିବା। ଷ୍ଟାସ୍ ମାନେ ମଧ୍ୟ ଲୁଚାଇ ରଖିବା, ବୁଝିହେଲା ନା? ଲୁଚେଇ ରଖିବା ଷ୍ଟାସ୍। ତୁମର କ'ଣ ହେଇଯିବ 7 ନମ୍ବର? ଲୁଚେଇ ରଖିବା, ଅଲଗା ରଖିବା, ଅଲଗା ରଖିବା ମଧ୍ୟ ଷ୍ଟାସ୍କୁ କହିପାରିବା ଆମେ। 7 ନମ୍ବର କ'ଣ ହେଇଯିବ ରେ? କେଚ୍, କେଚ୍, କେଚ୍ ହେଇଯିବ ସଠିକ ଆନ୍ସର। ବୁଝିହେଲା ନାହିଁ? ଅଲଗା କରିବା, ଅଲଗା ରଖିବା ବା ଆଡ଼େଇ ରଖିବା, କେଚ୍ ସେ ଅର୍ଥରେ ନେବା ଆମେ। ନେକ୍ସଟ କ୍ୱେଶ୍ଚନ ଯିବା ଆମେ। Choose the synonym of the trash. Trash ଦେଖିଥିବ ତୁମେ, ମେଲ୍ ହଉ କିମ୍ବା ତୁମର ଜିମେଲ୍ ହଉ, ଆଦେହରେ ଦେଖିଥିବ ଟ୍ରାସ୍ ବୋଲି ଗୋଟେ ଅପସନ୍ ଥାଏ। କ'ଣ ଯିବ? ଟ୍ରାସ୍ ମାନେ ଜୋରରେ ପିଟିବା, ଟେକିକି ରଖିବା, କଚାଡ଼ି ଦବା, ଟ୍ରାସ୍ ସେଇ ଅର୍ଥରେ ଯିବା। ଟେକିକି କଚାଡ଼ି ଦବା, ଟେକିକି ରଖିବା, ଆଗରେ ରଖିବା, କଚାଡ଼ି ଦବା, ପିଟିବା, ସେ ଅର୍ଥରେ ଆମେ ଟ୍ରାସ୍ କରିଥାନ୍ତି। କ'ଣ ହେଇଯିବ ସଠିକ answer? To beat up, to beat up. ବୁଝିଗଲା? ନେକ୍ସଟ କ୍ୱେଶ୍ଚନ ଯିବା ଆମେ 19 ନମ୍ବର। ବଢିଆ କ୍ୱେଶ୍ଚନଟା ଅଛି। Select antonym of pilfer. Pilfer, ପିଲଫରର ମାନେ କ'ଣ ଆଗେ ଦେଖିବା। ଆଣ୍ଟୋନିମ୍ ପଚାରିଛି ବାପ, ଆଣ୍ଟୋନିମ୍ ମାନେ ବିପରୀତ ଶବ୍ଦ। ପିଲଫର ମାନେ ହଉଛି ତୁମର ଚୋରି ହୋଇଯାଇଛି ବା ଚୋରି ହୋଇଯିବା, ଚୋରି ହୋଇଯିବା ବା ହରେଇ ଦବା, ସେଇ ଅର୍ଥରେ ଆମେ ପିଲଫର ୟୁଜ୍ କରିଥାନ୍ତି। କ'ଣ ହେଇଯିବ? ଟୁ ବେଷ୍ଟୋ, ଟୁ ବେଷ୍ଟୋ ହେଇଯିବ ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ 20। Select the antonym to envisage. Envisage, envisage ର ଆଣ୍ଟୋନିମ୍ ବା ବିପରୀତ ଶବ୍ଦ କ'ଣ ରହିବ? ଏନଭିସେଜ ମାନେ କ'ଣ? ଏନଭିସେଜ ମାନେ କ'ଣ? ଏନଭିସେଜ ମାନେ ହେଉଛି ତୁମକୁ ସମ୍ଭାବନାକୁ ଦେଖିବା ବା ପରିକଳ୍ପନା କରିବା ବା ଦୂର ଜିନିଷକୁ ଦୂରଦୃଷ୍ଟି କରିବା, ଦୂରଦୃଷ୍ଟି କରିବା, ପରିକଳ୍ପନା କରିବା, ସମ୍ଭାବନା କରିବା, ସେଇ ଅର୍ଥରେ ଆମେ ଏନଭିସେଜ ଲଗେଇଥାନ୍ତି। ଯେତେବେଳେ ବିପରୀତ ଶବ୍ଦ ଦେଇଛି ଆମକୁ, ବିପରୀତ ଶବ୍ଦ ମାନେ ଏଇଟା ଆମେ ଜାଣିଲେ କ'ଣ ଅଜଣା ଅଛି ଆମକୁ। ଏଇଟା କ'ଣ ଆମକୁ ଅଜଣା ଅଛି ନା ନାଇଁ, ନା ଜଣା ଅଛି? ପରିକଳ୍ପନା କରୁଛନ୍ତି ଆମେ, ତେଣୁକରି ଆମକୁ ଠିକ ସେ ଜଣା ନାହିଁ, ଆମେ ଅନ୍ଧାରେ ବାଡ଼ି ବୁଲିଲା ଭଳିଆ ଆମେ ସମ୍ଭାବନାକୁ ଦେଖିବା, ବୁଝୁଛି ନା? ସମ୍ଭାବନା କରିବା, ଦୂରଦୃଷ୍ଟି କରିବା, ସେଇ ଅର୍ଥରେ ଆମେ ନେଉଛନ୍ତି। 20 ନମ୍ବରରେ ଯେତେବେଳେ ଆମେ କରିବା, ତା ଆଣ୍ଟୋନିମ୍ ନେଇଯିବା। ଦୂରଦୃଷ୍ଟି ଯିଏ କରେ ନାହିଁ କିମ୍ବା ସମ୍ଭାବନା କରିପାରିବା ନାହିଁ, ସେଇ ଅର୍ଥରେ ଆମେ ୟୁଜ୍ କରିବା, ଯେହେତୁ ଆମେ ବିପରୀତ ଶବ୍ଦ କରୁଛନ୍ତି। ଓବ୍ଲିଭିୟସ୍, ଓବ୍ଲିଭିୟସ୍ ହେଇଯିବ ସଠିକ answer, option number A. Next question ଦେଖିବା ଆମେ 21 number. Select the synonym of eccentric. Select the synonym of eccentric. Eccentric ମାନେ କ'ଣ? ଫାଷ୍ଟ ଆଗେ ଦେଖନ୍ତୁ। ଇସେଣ୍ଟ୍ରିକ ମାନେ ହେଉଛି ଆଡ଼ବାୟା, ଆଡ଼ବାୟା, ଆଡ଼ବାୟା ଅର୍ଥରେ ଆମେ ଯିବା। ଆଡ଼ାବାୟା ବା କୁହନ୍ତିନି ଏ ଖାମଖିଆଲି ଲୋକଟା, ଖାମଖିଆଲି ଲୋକଟା, କୌଣସି କାମକୁ ସେ ଠିକ ସେ କରୁନି, ଖାମଖିଆଲି କରୁଛି, ଖାମଖିଆଲି କରୁଛି, ଠିକ ସେ କରୁନି, ସେଇ ଅର୍ଥରେ ଆମେ ଇସେଣ୍ଟ୍ରିକ ଦେବା। ତାର ସିନୋନିମ୍ କ'ଣ ରହିବ ରେ? ତାର ସିନୋନିମ୍ ହେଇଯିବ ହୁଇମସିକାଲ, ହୁଇମସିକାଲ, ହୁଇମସିକାଲ ହେଇଯିବ। କୌଣସି କାମକୁ ଅନାବୃତ୍ତି କରିବା, ମନ ନ ଦେବା, ଖାମଖିଆଲି କରିବା। ଯେମିତି ତୁମେମାନେ କ'ଣ କରୁଛ ନା ଓଡ଼ିଶା ପୋଲିସ ଏସ୍ଆଇ କୁ ଇସେଣ୍ଟ୍ରିକ କରୁଛ ବା ଓଡ଼ିଶା ପୋଲିସ ଏସ୍ଆଇ କୁ ତୁମେ ଖାମଖିଆଲି କରୁଛ, ବୁଝିହେଲା? ମନେ ପଡ଼ିଯିବ 26 ତାରିଖ ଦିନ ଏକ୍ଜାମରେ ବସିଲା ପରେ। Select the antonym of steadfast.
Steadfast. Steadfast ମାନେ କ'ଣ? ସ୍ଥିର। ଫାଷ୍ଟ ମାନେ ଅସ୍ଥିର। ଷ୍ଟେଡ୍ ଫାଷ୍ଟ ମାନେ, ଫାଷ୍ଟ ମାନେ ତ ଯାହାହେଲେ ସ୍ପିଡ କୁହାଯାଏ, ଆମେ ଜାଣିଛନ୍ତି। କିନ୍ତୁ ଷ୍ଟେଡ୍ ଫାଷ୍ଟ ଯୋଉ ଆମେ ଅର୍ଥ ନେଉଛନ୍ତି, କ'ଣ ତାକୁ କହିବା ଆମେ? ସ୍ଥିର, ସ୍ଥିର, ସ୍ଥାୟୀ। ବୁଝି ହଉଛି ନା ନାଇଁ? ଅଭଙ୍ଗୁର। ଅଭଙ୍ଗୁର ମାନେ, ଭଙ୍ଗୁର ମାନେ ଭାଙ୍ଗିଯିବା, ଯୋଉଟା ଭାଙ୍ଗେ ନାହିଁ ବା ନମନୀୟ ନୁହଁ, ତାକୁ ଆମେ କହିପାରିବା ଷ୍ଟେଡ୍ ଫାଷ୍ଟ। ବା ଟାଣ, ଟାଣ ଜିନିଷକୁ ଆମେ କହିପାରିବା ଷ୍ଟେଡ୍ ଫାଷ୍ଟ। ଟାଣ, କଠିନ, ସେ ଅର୍ଥରେ ମଧ୍ୟ ଷ୍ଟେଡ୍ ଫାଷ୍ଟ ଆମେ ଲଗେଇ ପାରିବା। ତାର ଅପୋଜିଟ୍ ୱାର୍ଡ କ'ଣ ହେଇଯିବ ରେ? ଅପୋଜିଟ୍ ୱାର୍ଡ ମାନେ ଯୋଉଟା ଭାଙ୍ଗି ଯାଉଛି। ତାହେଲେ ଭାଙ୍ଗି ଯାଉଛି କିଏ? ପ୍ଲାଣ୍ଟ। ବୁଝିହେଲା? ପ୍ଲାଣ୍ଟ କ'ଣ ହେଇଯିବ? ଭାଙ୍ଗି ଯାଉଛି ବା ନମନୀୟ, ନମନୀୟ, ଟାଣ ନୁହଁ। ବୁଝିହେଲା ନାଇଁ? ଅପସନ ନମ୍ବର ଡି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Select the antonym of ambushed. Ambushed, ambushed ର ବିପରୀତ ଶବ୍ଦ କ'ଣ ରହିବ ରେ? ଆମ୍ବ୍ୟୁସ୍ଡ, ଆମ୍ବ୍ୟୁସ୍ଡ ମାନେ କ'ଣ? ଆମ୍ବ୍ୟୁସ୍ଡ ମାନେ ହେଉଛି ଛକି ରହିବା ସ୍ଥାନ, ଯୋଉଠି ଆମେ ଲୁଚୁକାଳି ଦେଖିଥିବ ଖେଳ ତମେ ଲୁଚୁକାଳି, ଛୋଟବେଳେ ଲୁଚୁକାଳି ଖେଳିଲା ବେଳେ ଗୋଟେ ଜାଗାରେ ତମେ ଲୁଚନ ନାହିଁ, ସେଇ ଯୋଉ ଲୁଚୁଥିବା ଜାଗାକୁ ଆମେ କହିପାରିବା ଆମ୍ବ୍ୟୁସ୍ଡ। ଛକି ରହିବା ଜାଗା ବା ଲୁଚି ରହିବା ଜାଗାକୁ ଆମେ କହିବା ଆମ୍ବ୍ୟୁସ୍ଡ। କ'ଣ ହେଇଯିବ ରେ? ଦେଖ, ଆମ୍ବ୍ୟୁସ୍ଡ ଯେତେବେଳେ କହୁଛନ୍ତି ଆମେ, ତାକୁ ଆମେ ଯେତେବେଳେ ଲୁଚି ରହିବା ଜାଗା ବା ଆମେ ନ ଦେଖି ପାରୁଥିବା ଜାଗା ବା ବୁଜି ରହିଥିବା ଜାଗା, ବୁଜି ରହିଥିବା ଜାଗା, ତାକୁ ଯେତେବେଳେ ଅପୋଜିଟ୍ ୱାର୍ଡ କରିବା, କ'ଣ ହେଇଯିବ? ଖୋଲି ରହିଥିବା ଜାଗା, ଖୋଲି ରହିଥିବା ଜାଗା ବା ଫାଙ୍କା ଥିବା ଜାଗା ବା ତୁମର ଦେଖିପାରୁଥିବା ଜାଗା, ପ୍ରକଟନ ହେଇପାରୁଥିବା ଜାଗା, ପ୍ରଦର୍ଶନ ହେଇପାରୁଥିବା ଜିନିଷ, ଏକ୍ସପୋଜଡ। କ'ଣ ହେଇଯିବ? ଏକ୍ସପୋଜଡ। ଆଗକୁ ଆଣିବା, ଖୋଲିବା, ପ୍ରଦର୍ଶନ କରିବା। ବୁଝିହେଲା? ଅପସନ ନମ୍ବର ଏ ହେଇଯିବ ତୁମର ସଠିକ ଆନ୍ସର, ତାର opposite word. 24, select the synonym of bounder. Bounder, bounder ମାନେ କ'ଣ? ପୁଣ୍ୟ ଚରିତ୍ର ବିଶିଷ୍ଟ ବ୍ୟକ୍ତି। ବାଉଣ୍ଡର ମାନେ କ'ଣ? ପୁଣ୍ୟ ଚରିତ୍ର ବିଶିଷ୍ଟ ବ୍ୟକ୍ତି, ସରି, ଘୃଣ୍ୟ ଚରିତ୍ର ବିଶିଷ୍ଟ ବ୍ୟକ୍ତି। ଘୃଣ୍ୟ ଚରିତ୍ର ବିଶିଷ୍ଟ ବ୍ୟକ୍ତି ବା ଯୋଉଟା ମୂର୍ଖ ଲୋକ ଅଛନ୍ତି, ମୂର୍ଖ ଲୋକ ବା ଯୋଉମାନେ ନିମ୍ନନୀୟ କାମ କରିଥାନ୍ତି, ନିମ୍ନନୀୟ କାମ କରିଥାନ୍ତି ବା ସବୁଠୁ ଛୋଟ କାମ କରିଥାନ୍ତି, ତାକୁ ଆମେ ବାଉଣ୍ଡର କହିଥାନ୍ତି। ବୁଝିହେଲା? ଯୋଉମାନେ ଅତି ଘୃଣ୍ୟ କାମ କରିଥାନ୍ତି, ଯୋଉଟାକୁ ଆମେ କହିପାରିବା ନାହିଁ, ସେଇଭଳି ଲୋକଙ୍କୁ ଆମେ ବାଉଣ୍ଡର କହିଥାନ୍ତି। ତାର ଅପୋଜିଟ୍ କ'ଣ ହେଇଯିବ ରେ? ଅପୋଜିଟ୍ ଦେଇଛି ନା ପ୍ରତିଶବ୍ଦ? ପ୍ରତିଶବ୍ଦ ଦେଇଛି। ପ୍ରତିଶବ୍ଦ ଦେଇଛି ମାନେ ଆମେ ଦେଖିବା, ଘୃଣ୍ୟ ଚରିତ୍ର ଲୋକଙ୍କୁ ଆମେ ଯେତେବେଳେ କହୁଛନ୍ତି, ଘୃଣ୍ୟ ଚରିତ୍ର ଲୋକର କ'ଣ ହେଇଯିବ? ଲାଉଟ। ଲାଉଟ, ଲାଉଟ ମାନେ କ'ଣ ହେଇଯିବ? ଅଭିଶପ୍ତ ଲୋକ, ଘୃଣ୍ୟ ଚରିତ୍ର ଲୋକ, ଅଭଦ୍ର ଲୋକ, ଏଇ ଅର୍ଥରେ ଆମେ ଲାଉଟ ନେଇକି ଯିବା। ବାଉଣ୍ଡରର ହେଇଯିବ ସିନୋନିମ୍ କ'ଣ? ଲାଉଟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ 25 number. Select the antonym of horrify. Horrify ବଢିଆ ୱାର୍ଡଟେ ହୋରିଫାଇ, ଏଟା ପପୁଲାର ୱାର୍ଡ ରହିଛି ହୋରିଫାଇ। ହୋରିଫାଇ ମାନେ କ'ଣ? ଆତଙ୍କିତ କରିବା, ଆତଙ୍କିତ କରିବା, ଆତଙ୍କିତ କରିବା, ଡରେଇବା, ଭୟଭୀତ କରିବା, ସେଇ ଅର୍ଥରେ ଆମେ ହୋରିଫାଇ ୟୁଜ୍ କରିଥାନ୍ତି। ତାକୁ ଯେତେବେଳେ ଆମେ କ'ଣ କରିବା ନା କ'ଣ ହେଇଯିବ ନା ଅଶାନ୍ତି କରିବା, ଅଶାନ୍ତି କରିବା, ଗଣ୍ଡଗୋଳକୁ ଆହୁରି ବଢେଇବା। ମନେକର ଲୋକ ଗଣ୍ଡଗୋଳ କରୁଛନ୍ତି, ତାକୁ ଆହୁରି ହୋରିଫାଇ କରୁଛ ମାନେ ଆହୁରି ବଢଉଛ, ଘିଅରେ ନିଆଁ ଢାଳିବାକୁ ଅର୍ଥକୁ ବୁଝେଇବ। ଆମେ କ'ଣ କରିବା? ତାର ଅପୋଜିଟ୍ ୱାର୍ଡ ଶାନ୍ତ କରିବା, ପରିବେଶକୁ ଶାନ୍ତ କରିବା, cool, cool. Odisha Police SI candidate, cool, cool. ସ୍ତୁତି, ସୁଠି, ସୁଠି, ସୁଥି, ସୁଥି ମାନେ କ'ଣ ହେଇଯିବ? ଶାନ୍ତ କରିବା, ଶାନ୍ତ କରିବା, ପରିବେଶକୁ ଶାନ୍ତ କରିବା। ବୁଝିହେଲା ନାହିଁ? ସୁଥି ହେଇଯିବ ସଠିକ answer. Select the synonym of rot. Rot, rot ର କ'ଣ ହେଇଯିବ ରେ? ରୋଟ୍ ମାନେ କ'ଣ ହେଇଯିବ? ସଢ଼ିବା, ସଢ଼ିବା, ପଚିବା, ପଚିବା, ନଷ୍ଟ ହେଇଯିବା, କ୍ଷୟ ହେଇଯିବା, ସେଇ ଅର୍ଥରେ ଆମେ ନିଅନ୍ତି ରୋଟ୍। ରୋଟ୍ର ଯେତେବେଳେ ଆମେ ଯିବା, ସିନୋନିମ୍ ପଚାରିଛି, ସିନୋନିମ୍ କ'ଣ ହେଇଯିବ? ଡିକେ, ଡିକେ, ଡିକେ। ଡିକେ ମାନେ କ'ଣ ହେଇଯିବ? କ୍ଷୟ ହେଇଯିବା। ବୁଝିହେଲା ନାହିଁ? କ୍ଷୟ ହେଇଯିବା, ଡିକେ, କ୍ଷୟ ହେଇଯିବା କିମ୍ବା ତୁମର ପଚିଯିବା, ସଢ଼ିଯିବା, ସେଇ ଅର୍ଥରେ ଆମେ ଡିକେ କରୁଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ସିନୋନିମ୍ ଅଫ ଡିଫ୍ୟୁଜ। ଡିଫ୍ୟୁଜର ସିନୋନିମ୍ କ'ଣ ରହିବ? ସିନୋନିମ୍ ମାନେ କ'ଣ? ପ୍ରତିଶବ୍ଦ। ଡିଫ୍ୟୁଜ ମାନେ କ'ଣ ରହିଲା ରେ? ଫୁଟାଇବା ଉପକରଣ, ଫୁଟାଇବା ଉପକରଣ। ଡିଫ୍ୟୁଜ ମାନେ ଫାଟିବା, ଫୁଟିବା ବା ତୁମର କ'ଣ ହେଇଯିବ? ମନେକର ଡିଫ୍ୟୁଜ ହେଇଗଲା। ମନେକର ମୁଁ ଏଇଠି କ'ଣ କରିଛି ନା ଗୋଟେ ବମ୍ ଲଗେଇଛି, ବମ୍ ଲଗେଇଛି ଫାଟିବା ପାଇଁ 7ଟା 15ରେ, 7ଟା 15ରେ ଫାଟିବ। ଓଡ଼ିଶା ପୋଲିସ ଏସ୍ଆଇ ପିଲାଙ୍କ ପାଇଁ ଗୋଟେ ମାରାଥନ କ୍ଲାସର ବମ୍, ମାରାଥନ କ୍ଲାସର ବମ୍ ଲଗେଇଛି ମୁଁ 7ଟା 15ରେ। 7ଟା 15ରେ ମାରାଥନ କ୍ଲାସର ଯୋଉ ରହିଛି 7ଟା 15ରେ ଓଡ଼ିଶା ପୋଲିସ ଏସ୍ଆଇଙ୍କ ପାଇଁ। କିନ୍ତୁ ଦେଖିଲା ବେଳକୁ ମୋର କ'ଣ ହେଲା ନା ଡାଟା ସରିଗଲା, ନେଟ୍ର ଡାଟା ସରିଗଲା, ଇଣ୍ଟରନେଟ୍ ଡାଟା ସରିଗଲା। କିନ୍ତୁ ଆଉ ଫାଟିଲା କି? ଫାଟିଲା। ତାହେଲେ ତା ଅପୋଜିଟ୍ ହେଇଗଲା। ଡିଫ୍ୟୁଜ ମାନେ କ'ଣ? ଫାଟିଥାନ୍ତା କିନ୍ତୁ ଫାଟିଲା ନାହିଁ। ତାହେଲେ ଡିଫ୍ୟୁଜ ମାନେ କ'ଣ? ଫୁଟେଇଥାନ୍ତି କିନ୍ତୁ ଫୁଟି ପାରିଲା ନାହିଁ।
ସିନୋନିମ୍ ପଚାରିଛି, ଆଉ ବିପରୀତ ଦରକାର ନାହିଁ, ସିନୋନିମ୍ ପଚାରିଛି। ଡିଫ୍ୟୁଜର କ'ଣ ହେଇଯିବ ରେ? ପ୍ରତିଶବ୍ଦ ପଚାରିଛି, ପ୍ରତିଶବ୍ଦ କ'ଣ ହେଇଯିବ? ଏଲିଭିଏଟ୍, ଏଲିଭିଏଟ୍, ବୁଝିହେଲା? ଏଲିଭିଏଟ୍ ହେଇଯିବ। Option number A ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Select the antonym of astringe. ଆଷ୍ଟ୍ରିଞ୍ଜ ର ବିପରୀତ ଶବ୍ଦ କ'ଣ ରହିବ? ଏଷ୍ଟ୍ରିଞ୍ଜ ମାନେ କ'ଣ? ଏଷ୍ଟ୍ରିଞ୍ଜ ମାନେ ସେମ୍, ବନ୍ଦୀ, ବନ୍ଦୀ, ବନ୍ଦୀ ହେଇ ରହିବା, ସ୍ୱାଧୀନତା ହରାଇବା, ସ୍ୱାଧୀନତା ହରାଇବା, ବୁଝିଲା? ଜଣଙ୍କ ଅଣ୍ଡରରେ ରହିବା, ସବୁବେଳେ ତା ଆଦେଶ ମାନି ଚାଲିବା, ସେଇ ଅର୍ଥକୁ ଆମେ ଆଷ୍ଟ୍ରିଞ୍ଜ କହିବା। ତାର ବିପରୀତ ଶବ୍ଦ କ'ଣ ହେଇଯିବ? ଲିବରେଟ୍, ଲାଇବରେଟ୍, ବୁଝିଲା? ଯୋଉଟାକି ଆମେ ଜାଣିଛନ୍ତି ମୁକ୍ତ କରିବା, ମୁକ୍ତ କରିବା, ସ୍ୱାଧୀନ, ସ୍ୱତନ୍ତ୍ର, ସେ ଅର୍ଥକୁ ଆମେ ଲାଇବରେଟ୍ କହିଥାନ୍ତି। Select the synonym of perusal. Perusal, perusal ବା perusal, perusal ତୁମର। Select the synonym of perusal କଣ ହେଇଯିବ ରେ? ପର୍ୟୁସାଲ ଅର୍ଥ କ'ଣ? ଅଧ୍ୟୟନ କରିବା, ଅଧିକରୁ ଅଧିକ ଅଧ୍ୟୟନ କରିବା, ଅଧିକରୁ ଅଧିକ ପାଠ ପଢିବା, ଗବେଷଣା କରିବା, ଅଧ୍ୟୟନ କରିବା, ସେ ଅର୍ଥକୁ ଆମେ ପରସ୍ୟୁଆଲ କୁହନ୍ତି। ତାର ସିନୋନିମ୍ କ'ଣ ହେଇଯିବ? ଇନ୍ସପେକ୍ସନ, ଇନ୍ସପେକ୍ସନ, ଗବେଷଣା କରିବା, ଅଧ୍ୟୟନ କରିବା, ସେଇ ଅର୍ଥରେ ଆମେ ନେଇଥାନ୍ତି ଇନ୍ସପେକ୍ସନ, ବୁଝିହେଲା? 29 ନମ୍ବର ସି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Select the antonym of conception. Conception, conception ର ବିପରୀତ ଶବ୍ଦ କ'ଣ ରହିବ ରେ? କନସେପସନ ମାନେ କ'ଣ? ଧାରଣା, ଧାରଣା ବା ଜଣଙ୍କ ଉପରେ ନଲେଜ ଥିବ ତୁମେ ସେଇ ହିସାବରେ କହିବା ଧାରଣା, ବା ତମେ ଜାଣିନା, ତମେ ଜାଣିନା ଧାରଣା ବା ଆମେ ଅନୁମାନିକ କରି କହୁଛନ୍ତି ବା ଅସତ୍ୟ ହେଇପାରେ, ବୁଝିହେଉଛି ନା ନାହିଁ? ବାଇଚାନ୍ସ ସତ୍ୟ ବି ହେଇପାରେ। ଆମେ ଟେମ୍ପୋରାରୀ ଆମେ ଜାଣିଛନ୍ତି କଥାଟାକୁ, କମ୍ପଲସରି ଆମେ ଜାଣିନାହାନ୍ତି, ବୁଝିହେଲା? ସେଇ ଅର୍ଥରେ ଆମେ କନସେପସନ ଲଗେଇଥାନ୍ତି। କିନ୍ତୁ ଯେତେବେଳେ ଆମେ ପ୍ରକୃତରେ କଥାଟାକୁ ଜାଣିଯିବା, ଫ୍ୟାକ୍ଟ, ଫ୍ୟାକ୍ଟ, ସତ୍ୟତା, ସତ୍ୟତା, ତଥ୍ୟ ଯୋଉଟା ଆମେ ସଂଗ୍ରହ କରିଛନ୍ତି, ସେଇ ତଥ୍ୟ ଉପରେ ଆମେ କହୁଛନ୍ତି ସତ୍ୟତା ବା ତଥ୍ୟ ଅଛି ଯୋଉଟା ଆମର ପାଖରେ ଫ୍ୟାକ୍ଟ, ବୁଝିହେଲା? ତା ଆଣ୍ଟୋନିମ୍ କ'ଣ ହେଇଯିବ? ଫ୍ୟାକ୍ଟ। ପୁରା ଗୋଟେ ଗୋଟେ କରିକି ତମକୁ ସହିତ ଆଲୋଚନା କରୁଛି। କିଛି ୟୁଟ୍ୟୁବ ଚ୍ୟାନେଲ କହିଲା ଭଳିଆ ଗୋଟେ ଗୋଟେ କରି କରୁଛି, ଗୋଟେ ଗୋଟେ। ତୁମର ଗୋଟେ କ୍ୱେଶ୍ଚନ ବି ଆ ଦେହରୁ ପଦାକୁ ଯିବାର ଚାନ୍ସ ରହିବନି। କାହିଁକି ରହିବନି? ଆରେ ଆରି ଦେହରୁ ମୁଁ ତୁମକୁ କହୁଛି 2ରୁ 3ଟି କ୍ୱେଶ୍ଚନ ଆସିପାରେ। ମୁଁ କହିଦେବି ଆରି ଭିତରୁ ସବୁ କ୍ୱେଶ୍ଚନ ଆସିବ, ସେଇଟା ଭୁଲ କଥା। ସିନୋନିମ୍ କରିବା ପୂର୍ବରୁ ଆଗେ ଦେଖିବ କ'ଣ ଦେଇଛି ୱାର୍ଡ, ତାର ତିନିଟା ଚାରିଟା ଅପସନ୍ ଯୋଉ ରହିଛି, ଚାରିଟା ଅପସନ୍, ଚାରିଟା ଅପସନ୍ ତିନିଟା ଅପସନ୍କୁ ଏଲିମିନେଟ୍ କରିବାକୁ ଚେଷ୍ଟା କରିବା। ଆଉ ଯୋଉ ଦିଟା ଅପସନ୍ ଏଲିମିନେଟ୍ କରିଦିଅ, ଆଉ ଦିଟା ଅପସନ୍କୁ ସେଠି ମଧ୍ୟ ଢାବା ମାରିଲେ ଚଳିବ। କେତେବେଳେ ଢାବା ମାରିବ? ଯେତେବେଳେ ତମେ 30 35 କ୍ୱେଶ୍ଚନ ଅଲରେଡ଼ି କରିସାରିଛ, ଆଉ ସେଇଠୁ ଆସୁନି, ସେତେବେଳେ 10ଟା କ୍ୱେଶ୍ଚନ ଢାବା ମାରିଦେଲେ ଚଳିବ। ଆଉ ତମେ କହ ମୂଳରୁ ମୁଁ ଢାବା ମାରିକି ଚାଲିବି, ଅଣ୍ଡାରେ ବାଡ଼ି ବୁଲେଇବି, ତମେ ଓଡ଼ିଶା ପୋଲିସ ଏସ୍ଆଇ କରିବ, କନଷ୍ଟେବଲ କରିବା ବି କଷ୍ଟ ହେଇଯିବ ତମକୁ। ଆଷ୍ଟୋନିସ୍, ଆଷ୍ଟୋନିସ୍ର ସିନୋନିମ୍ କ'ଣ ରହିବ? ଆଷ୍ଟୋନିସ୍ ମାନେ କ'ଣ? ବିସ୍ମିତ କରିବା, ବିସ୍ମିତ କରିବା, ବିସ୍ମିତ କରିବାର ଅର୍ଥକୁ ଆମେ ଆଷ୍ଟୋନିସ୍ କହିଥାନ୍ତି। କ'ଣ ହେଇଯିବ ରେ 31 ନମ୍ବର? ଯୋଉମାନେ କରିଛ ଓଭରୱେଲ୍ମ, ଓଭରୱେଲ୍ମ ହେଇଯିବ ସଠିକ ଆନ୍ସର, ବି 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 ବି, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ 32। Select the antonym of void. Void, void ପୂର୍ବରୁ ଯଦି ଲଗେଇଦେବି ଏ ବି, ଆଭଏଡ ହେଇଯିବ ନା ନାହିଁ? ଭଏଡର ଅର୍ଥ କ'ଣ ହେଇଗଲା ଏବେ ତମେ ନିଜେ କୁହ। ଶୂନ୍ୟ କରିବା, କମିଯିବା, ଖାଲି ଜାଗାକୁ ଆମେ ଭଏଡ କହିଥାନ୍ତି, ବୁଝିହେଲା ନା ନାହିଁ? ତାର ଆଣ୍ଟୋନିମ୍ କ'ଣ ରହିବ? ଆଡିକୁଏଟ। ଆଡିକୁଏଟ ମାନେ ପର୍ଯ୍ୟାପ୍ତ, ପର୍ଯ୍ୟାପ୍ତ ସମ୍ପତ୍ତି ଅଛି, ଯଥେଷ୍ଟ ସମ୍ପତ୍ତି ଅଛି, ଅଧିକ, ଫୁଲଫିଲ୍ ବା ପୁରାପୁରି, ବୁଝିହେଲା? ସେଇ କଥାକୁ ଆମେ କହିପାରିବା ଆଡିକୁଏଟ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ 33। ହଁ, ଯେଉଁମାନେ ପ୍ରାକ୍ଟିସ ସେଟ୍ ନେଇନା ସେମାନେ କଣ୍ଟାକ୍ଟ କର, 9337600519 କଣ୍ଟାକ୍ଟ କରିକି ତମେ ପାଞ୍ଚଟି ପ୍ରାକ୍ଟିସ ସେଟ୍ ନେଇପାରିବ, ଯାହାର ପ୍ରାଇସ୍ ରହିଛି ମାତ୍ର 40 ଟଙ୍କା। ଆଉ ଯେଉଁ 40 ଟଙ୍କା ଦେଇକି ତୁମେ ନେଉଛ, 40 ଟଙ୍କା ତ ତୁମେ ଯାହାହେଲେ ବି ଗୋଟେ ରୋଲ୍ ଖାଇଦେଲେ ବି ତୁମର 40 ଟଙ୍କା ପଳାଉଥିବ, କିମ୍ବା ଯେକୌଣସି ଗୋଟେ ଖାଦ୍ୟ ଖାଇଦେଲେ ବି ତୁମର 40 ଟଙ୍କା ପଳାଉଥିବ। କିନ୍ତୁ ତୁମେ ଯଦି 40 ଟଙ୍କା ଦେଇକି ନେଇକି କିଛି ବି ହେଲ୍ପଫୁଲ୍ ହେଇଯାଉଛ, ଏଇଟା ହେଉଛି ଗୋଟେ ବଡ଼ କଥା। ଆଉ ମୁଁ ତୁମକୁ ଦେଇଛି କ'ଣ 40 ଟଙ୍କାରେ ଡାଇରେକ୍ଟ କ୍ୱେଶ୍ଚନ୍ ଆସିବା ପାଇଁ? ନା, ତୁମେ ମାନେ ଭାବୁଥିବ 40 ଟଙ୍କା ନେଇକି ନେଲି, ମୁଁ ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମ କରିଦେବି। ନାଇଁ ରେ ବାପା, ସେମିତି ହବନି। 40 ଟଙ୍କାରେ ଯେଉଁ ଆମେ ପ୍ରାକ୍ଟିସ ସେଟ୍ ଦେଇଛୁ ପାଞ୍ଚଟି, ତୁମକୁ ଏକ୍ଜାମ ବେସ୍ରେ ଦେଇଛୁ, ଗୋଟେ ଏକ୍ସପିରିଏନ୍ସ ହେବା ପାଇଁ ଆଉ ଗୋଟେ ନଲେଜ ହେବା ପାଇଁ, ସିଲାବସ୍ ଜାଣିବା ପାଇଁ, କେମିତି ଗୋଟେ ଏକ୍ଜାମ ପାଟର୍ନ ଆସୁଛି ତୁମେ ଜାଣିବ।
ଆଉ ତମେ କହିବ ମୁଁ 40 ଟଙ୍କା ଦେଇଛି ପ୍ରାକ୍ଟିସ୍ ସେଟ୍, ସାର୍ ତ କହିଛନ୍ତି ମୁଁ ଓଡ଼ିଶା ପୋଲିସ ଏସ୍ଆଇ ହେଇଯିବ। ଆଉ ଯେଉଁ ରହିଛି ସବୁ ପିଲା ପାଠ ପଢୁଛନ୍ତି, ସେ କ'ଣ ସବୁ ଯାଇକି କୀର୍ତ୍ତନ କରିବେ ଜଗନ୍ନାଥ ମନ୍ଦିର ଆଗରେ? ଆରେ ବା ନାଇଁ, ସେଇଟା ହେଉଛି ଭୁଲ କଥା। ବୁଝିବାକୁ ଚେଷ୍ଟା କର। ଆମେ ଦେଇଛୁ କ'ଣ ପାଇଁ? ଗୋଟେ ଏକ୍ଜାମ ପାଟର୍ନ ଜାଣିବ ତୁମେ, ଗୋଟେ କୋଶ୍ଚେନ୍ କୋଉ ଭଳିଆ ଆସୁଛି ଜାଣିପାରିଲ, ଏକ୍ଜାମର ଗୋଟେ ନଲେଜ ଆସିବ, ବୁଝିହେଉଛି ନା? ସେଥିଲାଗି ଆମେ ଦେଇଛୁ। ବୁଝିବାକୁ ଚେଷ୍ଟା କର। ପିଲା କିଛି ବୁଝିବେନି, ସାର୍ କାହିଁ ଡାଇରେକ୍ଟ କୋଶ୍ଚେନ୍ ଆସିଲାନି 100%, କ'ଣ କରିବି ମୁଁ, ଚିରିଦେବି ବହି ଚିରିଦେବି। ନାଇଁ ରେ ବାବା, ସେମିତି ହବନି, ବୁଝିଲା ନା? ସେମିତି ହୁଏନି କି ସେମିତି ପାଠ ପଢ଼ା ବି ହୁଏନି। ବୁଝ ଜିନିଷଟାକୁ ବୁଝ ରେ, ନହେଲେ ମରିଯିବ ଯେତିକି ମୋଟିଭେସନ ଦେଖୁଛ ୟୁଟ୍ୟୁବରେ। ଓଡ଼ିଶା ପୋଲିସ ଏସ୍ଆଇ ରହିଲା ଆଉ 10 ଦିନ, କ'ଣ କରିବା? ଶୋଉନି, ନିଦ ହଉନି, କ'ଣ କରିବି? ଝାଡ଼ା ବାନ୍ତି ପରିସ୍ରା ଏବେଠୁ ହେଲାଣି, ଡାଇରିଆ ହେଇଯିବ। 33 ନମ୍ବର, 33 ନମ୍ବରର କ'ଣ ରହିବ ଆନ୍ସର? କୋଏଲ୍ସ ମାନେ କ'ଣ ହେଇଯିବ? ସମ୍ମିଳିତ ହବା, ସମ୍ମିଳିତ ହବା, ଏକତ୍ର ହବା, ଗୋଠ ବାନ୍ଧିବା, ସେଇ ଅର୍ଥକୁ ଆମେ କହିଥାନ୍ତି କୋଏଲ୍ସ। ତାର ଅପୋଜିଟ ୱାର୍ଡ ହେଇଯିବ କ'ଣ? ସେପାରେଟ, ଅଲଗା ହବା, ଅଲଗା ହବା, ଏକୁଟିଆ ହବା, ବିଚ୍ଛିନ୍ନ ହବା, ସେ ଅର୍ଥକୁ ଆମେ କହିବା ସେପାରେଟ। ନେକ୍ସଟ କ୍ୱେଶ୍ଚନ ଦେଇଛି 34 ନମ୍ବର, ଡିସର୍ନିଂ। ଡିସର୍ନିଂ, ଡିସର୍ନିଂ ମାନେ କ'ଣ? ସୂକ୍ଷ୍ମଦର୍ଶୀ, ସୂକ୍ଷ୍ମଦର୍ଶୀ, ସୂକ୍ଷ୍ମଦର୍ଶୀ ବା ଅଳ୍ପଦର୍ଶୀ, ସେ ଅର୍ଥରେ ଆମେ ଯିବା ଡିସର୍ନିଂ। ତାର ସିନୋନିମ୍ କ'ଣ ରହିବ 34 ନମ୍ବରରେ? ଆସ୍ଚୁଏଟ୍, ଆସ୍ଚୁଏଟ୍, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ 35 number, select the synonym of famished. Famished, famished ମାନେ କ'ଣ? ଦେଖିଥିବ ତୁମର ଫ୍ୟାମିଷ୍ଟ ମାନେ ସମସ୍ତେ ଶୁଣିଥିବ ଓଡ଼ିଶାରେ, ଯେହେତୁ ଓଡ଼ିଶାରେ ମଧ୍ୟ ଫ୍ୟାମିଷ୍ଟ ହେଇଥିଲା, ନଅଙ୍କ ଦୁର୍ଭିକ୍ଷ, ଭୋକିଲା। ଫ୍ୟାମିଷ୍ଟ ମାନେ ଭୋକିଲା ହବ, ଦୁର୍ଭିକ୍ଷ ହବ, ମରୁଡ଼ି, ମରୁଡ଼ି ପଡ଼େନି? ମରୁଡ଼ି, କୁହୁଡ଼ି ନୁହେଁ ରେ, ମରୁଡ଼ି। ମରୁଡ଼ି ମାନେ ଖାଇବାକୁ ନ ପାଇବାକୁ ମରୁଡ଼ି କୁହାଯାଏ, ବୁଝିହେଲା? ଗୋଟେ ଟାଇମ୍ ଆସେ, ସେଇ ଟାଇମ୍ରେ ଲୋକଙ୍କୁ ଖାଇବାକୁ ମିଳେନି, ହାହାକାର ପଡ଼ିଯାଏ, ଆମର ଦୁର୍ଭିକ୍ଷ ପଡ଼ିଯାଏ, ଅନାହାର ପଡ଼ିଯାଏ, ସେଇ ଅର୍ଥକୁ ଆମେ ମରୁଡ଼ି କୁହନ୍ତି। କୁହୁଡ଼ି ତ ଅଲଗା, ଶୀତ ଦିନେ କୁହୁଡ଼ି ହୁଏ, ବୁଝିହେଲା ନା ନାଇଁ? ତାହେଲେ ଫ୍ୟାମିଷ୍ଟର ସିନୋନିମ୍ କ'ଣ ହେଇଯିବ ରେ? ଭେରି ଗୁଡ୍, ଭେରି ଗୁଡ୍। ସମସ୍ତେ ନମ୍ବର ଦେଇକି ଆନ୍ସର କର। 35ରେ କ'ଣ ରହିବ? ଷ୍ଟାର୍ଭ, ଷ୍ଟାର୍ଭ ହେଇଯିବ ସଠିକ ଆନ୍ସର, ଅପସନ ନମ୍ବର ସି। ଷ୍ଟାର୍ଭ ମାନେ କ'ଣ? ଭୋକିଲା, ନ ପାଇବା କିଛି ଜିନିଷ, ଖାଦ୍ୟ ନ ପାଇବା ବା ପାଣି ନ ପାଇବା, ସେ ଅର୍ଥକୁ ଷ୍ଟାର୍ଭ କହିବା ଆମେ। କୌଣସି ଜିନିଷ ଖାଦ୍ୟ ତଣ୍ଟିରେ ନ ଗଳିବାକୁ ଆମେ ଷ୍ଟାର୍ଭ କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ କ'ଣ? 36, choose the antonym of the analogue. Analogue, analogue ମାନେ କ'ଣ? ଅନୁରୂପ, ଅନୁରୂପ, ଅନୁରୂପ। ଆନାଲଗ ମାନେ କ'ଣ? ଅନୁରୂପ, ଅନୁରୂପ ବସ୍ତୁ। ତାର ଅପୋଜିଟ ୱାର୍ଡ କ'ଣ? ଅପୋଜିଟ ୱାର୍ଡ ଦେଇଛି ନା? ହଁ, ଅପୋଜିଟ ୱାର୍ଡ କ'ଣ ରହିବ ରେ? ଡିଫରେନ୍ସ। ଗୋଟେକୁ ଗୋଟେ ରହିଛନ୍ତି କ'ଣ ଆନାଲଗ ବା ଗୋଟେକୁ ଗୋଟେ ଅନୁରୂପ, ଦି ଜଣ ପୁରା ଅଲଗା, ତାହେଲେ ଆମର ହେଇଯିବ କ'ଣ? ଡିଫରେନ୍ସ। ବୁଝିଲା ନାହିଁ? ଅପସନ ନମ୍ବର ଏ ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ 36 ନମ୍ବର ପରେ 37 number, select the synonym of bother, BOTHER। Brother କରିଦବନି, BROTHER। A brother ମାନେ ହଉଛି ଭାଇ, ଆଉ ଇଏ ବଦର ମାନେ କଣ ହେଇଯିବ? BOTH। ଇଏ ହେଲା ବ୍ରଦର, ର ଉଚ୍ଚାରଣ ଅଛି ବ୍ରଦର, ଇଏ ହେଲା ବଦର। ବଦରର କଣ ହେଇଯିବ? ବଦର ମାନେ କଣ? କୌଣସି ମନେକର ତମର ସ୍ତ୍ରୀ କଣ ହଉଛି ନା ଶାଶୁ ଘରକୁ ଯିବାକୁ ନା ସେ ବାପ ଘରକୁ ଯିବାକୁ ବାହାରିଛି, ସେ ଭଲ କି ପେଣ୍ଟିଂ ହଉଥିବ, ଭଲ କି ମେକଅପ୍ ହଉଥିବ, ତୁମେ କଣ କରୁଛ? ତରବର କରୁଛ ବା ବ୍ୟସ୍ତ କରୁଛ, ବାହାର ବାହାର ଜଲ୍ଦି ଯିବା। କୌଣସି ମନେକର ତୁମର ଯୋଉ ସାଙ୍ଗ ଅଛନ୍ତି, ସାଙ୍ଗମାନେ ମନେକର ମେକଅପ୍ ନେଉଥିବେ କି ମେକଅପ୍ ନେଲା ପରେ କୌଣସି ଜାଗାକୁ ଯିବା ବୋଲି ବାହାରିଥିବେ କିମ୍ବା କୌଣସି ତୁମର ଡ୍ରେସିଂ ହଉଥିବେ, ତୁମେ ସେଇ ସମୟରେ ବ୍ୟସ୍ତ କରିବ ବା ହଇରାଣ କରିବ ତାଙ୍କୁ, ଏ ବାହାର ବାହାର ଜଲ୍ଦି ଯିବା, ବ୍ୟସ୍ତ କରିବା, ଘେରେଇ ରହିବା। ବା କୌଣସି ମନେକର କିଛି ପିଲା ମନେକର ଯାଉଛନ୍ତି ସ୍କୁଲ ବା ରାଗିଂ କରିବା, ସେ ଅର୍ଥରେ ମଧ୍ୟ ରାଗିଂ ଅର୍ଥରେ ବି ଯିବ। କିମ୍ବା ଗୋଟେ ଏଇଠି ପିଲା ଅଛି, ତାକୁ ଚାରି ଜଣ ଘେରିକି କିଛି କହୁଛ, ସେଇ ଅର୍ଥରେ ମଧ୍ୟ ତମେ ବୋଦର ହେଇଯିବ। ବୁଝିହେଲା ନା ନାହିଁ? ତାର ଯେତେବେଳେ ଆମେ ଅପୋଜିଟ୍ ମିନିଂ ସିନୋନିମ୍ ଦେଇଛି, ପ୍ରତିଶବ୍ଦ ଦେଇଛି, ପ୍ରତିଶବ୍ଦ କ'ଣ ରହିବ ରେ? ବିସେଟ୍, ବେସେଟ୍ ହେଇଯିବ ସଠିକ ଆନ୍ସର। ବୁଝିହେଲା? ଏଇଟା ବିସେଟ୍ ମାନେ ହେଇଯିବ ମିଶିକରି ହଇରାଣ କରିବା, ମିଶିକରି। ମନେକର ଏଇଠି ତୁମେ ଅଛ ସାତ ଆଠ ଜଣ, ଏଇଠି ମନେକର ଏକୁଟିଆ ଗୋଟେ ପିଲା ଅଛି, ତାକୁ ତୁମେ କିଛି କହୁଛ, ହଇରାଣ କରୁଛ, ସେଇ ଅର୍ଥରେ ଆମେ ନବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? Select the synonym of thrashing. Thrashing, thrashing ମାନେ କ'ଣ? ଥ୍ରାସିଂ ମାନେ ହଉଛି ଆଘାତ ଦବା, ଆଘାତ ଦବା, ଟ୍ରାସ୍, ଆଘାତ ଦବା। ତୁ ମତେ ଟ୍ରାସ୍ ଦେନା କୁହନ୍ତିନି, ତୁ ମତେ ଆଉ ଆଘାତ ଦେନା, ତୁମନେ ଆଉ କଠୋର କଠୋର ଆଘାତ ଦେନା, ଚିନ୍ତା ଦେନା, ତ୍ରାସ ଦେ। ସିନୋନିମ୍ କଣ ହେଇଯିବ ରେ? ବ୍ୟାସିଂ। ବ୍ୟାସିଂ ପଢିକି ଆଇଲେ, ବ୍ୟାସିଂ। ବୁଝିହେଲା ନାଇଁ? ଆରି ଭିତରୁ ପ୍ରତିଶବ୍ଦ ଆଉ ବିପରୀତ ଶବ୍ଦ ରହିବ ରେ ବାପ। ମୁଁ ଲେଖି ଦଉଛି, ଦୁଇରୁ ତିନୋଟି କ୍ୱେଶ୍ଚନ ରିପିଟ୍ ହବ। ଯୋଉମାନେ ଅଣଦେଖା କରୁଛ, ସେଦିନ 26 ତାରିଖ ଦିନ ମୋ କଥା ମନେ ପକେଇବ। କୋଉ ଦିନ ମନେ ପକେଇବ ରେ? 26 ନଭେମ୍ବର 2023 ସକାଳ 10ଟା। ବୁଝି ହେଲା? Select the antonym of the violation. Violation ମାନେ କ'ଣ? ଭାୟୋଲେସନ ମାନେ ହଉଛି ଅପବ୍ୟବହାର କରିବା। ତାର ଆଣ୍ଟୋନିମ୍ କ'ଣ ହେଇଯିବ ରେ? ଓବିଡିଏନ୍ସ। ଓବିଡିଏନ୍ସ, ଆଜ୍ଞାଧୀନତା। ଆଜ୍ଞାଧୀନତା। ଭାୟୋଲେସନ ମାନେ କୌଣସି କଥା ନ ମାନିବା, ଆଜ୍ଞାଧୀନତା ନୁହଁ, ସେଇ ହିସାବରେ ଆମେ ନକାନ୍ତି ବା ଅପବ୍ୟବହାର କରିବା। ଓବିଡିଏନ୍ସ ମାନେ କ'ଣ ହେଇଯିବ? ଆଜ୍ଞାଧୀନତା ବା ଆପଣଙ୍କର କଥା ମାନୁଥିବା, ଓବିଡିଏନ୍ସ। ବୁଝିହେଲା? ତା ଅପୋଜିଟ ୱାର୍ଡ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Select the antonym of the actuate. Actuate ସେ ହଉଛି ଆକ୍ଚୁଏଟ୍ ପର୍ସନ, ଯିଏକି ତୁମର କାର୍ଯ୍ୟକ୍ଷମ କରିବା। କାର୍ଯ୍ୟ, ଆକ୍ଚୁଏଟ୍ ମାନେ ହେଇଗଲା କାର୍ଯ୍ୟକ୍ଷମ କରିବା ବା କୌଣସି କାମରେ ଲାଗି ରହିବା, ସେ ଅର୍ଥକୁ ଆମେ ଆକ୍ଚୁଏଟ୍ କୁହନ୍ତି। ତାର କ'ଣ ହେଇଯିବ? ରିଟାର୍ଡ। ରିଟାର୍ଡ ମାନେ କ'ଣ ହେଇଯିବ? ବାହାରି ଯିବା ବା ବ୍ୟାହତ ହବା ବା ତୁମକୁ ରିଲାକ୍ସ ଦେବା, ସେଇ ଅର୍ଥରେ ହେଇଯିବ ରିଟାର୍ଡ। ବୁଝିଗଲା? ଟୁ ରିଟାର୍ଡ ତା ଆଣ୍ଟୋନିମ୍। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ 41। 41, select the synonym of recline. Recline ମାନେ କ'ଣ ରେ? ସମସ୍ତେ ଫିଲ୍ମ ହଲକୁ ଯାଇଥିବ, ସିନେମା ହଲରେ ଗୋଟେ ସିଟ୍ ଥାଏ ଦେଖିବ, ମଝିରେ ଗଦି ଭଳି ପଡ଼ିଥିବ, ଗଦି ହେଇକି ତାକୁ ଆମେ କୁହନ୍ତି ରିକ୍ଲାଇନ୍ ସିଟ୍। ଦେଖିଛ ନା? ତା ଦାମ ବହୁତ ଥାଏ। ଯେକୌଣସି ହଲ୍ ଯିବ, ସିନେମା ହଲ୍, ସେଇଠି ଥିବ ତୁମର ରିକ୍ଲାଇନ୍। କୋଉମାନେ ଯାଆନ୍ତି ସେଇ ସିଟ୍ କି? ଯୋଉମାନେ ଅତି ସାଙ୍ଗ ଥାଆନ୍ତି ତୁମର, ସେଇମାନଙ୍କୁ ନେଇକି ତୁମେ ଯାଅ। ତାହେଲେ ରିକ୍ଲାଇନ୍ ମାନେ କ'ଣ? ଆଉ ଯିବା। କାହିଁକି ନେଇକି ଯାଅ? ଆଉ ଯିବା ପାଇଁ, ଆଉ ଯିବା ପାଇଁ, ଆଉ ଯିବା, ଢଳି ପଡ଼ିବା, ଜଣଙ୍କ ଉପରେ ଜଣେ ଢଳି ପଡ଼ିବା, ସେଇ ଅର୍ଥରେ ଆମେ ରେକ୍ଲାଇନ୍ କହିଥାନ୍ତି। ଯଦି ଜଣେ କିଏ ତମ ସାଙ୍ଗ ଅଛି, ତୁମ ଉପରେ ସେ ଢଳି ପଡୁଛି କିମ୍ବା ଆଉଜୁଛି, ତମେ ରେକ୍ଲାଇନ୍ ସିଟ୍ କି ନେଇକି ତାକୁ ତମେ ବସିକି ସାଙ୍ଗ ହେଇକି ଫିଲ୍ମ ଦେଖି ପାରିବ। ସେଇ ଅର୍ଥରେ ଆମେ ରିକ୍ଲାଇନ୍ ଲଗେଇଥାନ୍ତି। ରିକ୍ଲାଇନ୍ ମାନେ ତମ ଉପରେ ବା ତମ କାନ୍ଧ ଉପରେ ଜଣେ କିଏ ଢଳି ପଡ଼ିବା ବା ତମକୁ ଡେରିକି କିଏ ଗୋଟେ ବସିବା, ତୁମ ସହିତ ଯୋଡ଼ି ହେଇକି ବସିବା ବା ଯୋଡ଼ି ହେଇ ରହିବା, ଆଉ ଯିବା, ସେଇ ଅର୍ଥରେ ଆମେ ରିକ୍ଲାଇନ୍ ଲଗେଇଥାନ୍ତି। ତାହେଲେ ଏବେ ମତେ କୁହ, ସିନୋନିମ୍ କ'ଣ ହେଇଯିବ ରେ? ଆଉ ମିନିଂ କହିପାରିବିନି। ଏତେ ମିନିଂ କହିଲା ପରେ ବି, ଏତେ ତୁମକୁ ଏକ୍ଜାମ୍ପଲ ଦେଇକି ବୁଝେଇଲା ପରେ ବି ତୁମେ ଯଦି ମିନିଂ ନ ବୁଝିପାରିବ, ତା ଦେହରେ ମୁଁ କିଛି କରିପାରିବିନି। ମୁଁ ନିଜେ ନିଜେ ମୁଣ୍ଡ ବାଡ଼େଇ ଦେବି ଏଇଠି। ଟୁ ଲଙ୍ଗ, ଟୁ ଲଙ୍ଗ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 42। Select the synonym of the incisive. Incisive, incisive ର ମିନିଂ କ'ଣ ରହିବ ରେ? ସିନୋନିମ୍, ପ୍ରତିଶବ୍ଦ ଦେଇଛି। ଇନସିସିଭ ମାନେ ହଉଛି ତୁମର ଧାରୁଆ, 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 ଦାଢିଆ, ଦାଢିଆ, ଡାଢୁଆ, ଡାଡୁଆ ଅର୍ଥ ହେଇଯିବ ତୀକ୍ଷ୍ଣ। ମନେକର ମୁଁ କହିବି, ଏଇଠି ମୋ ପାଖରେ ଗୋଟେ କୁରାଢି ଅଛି, କୁରାଢିଟି ଭାରି ଡାଢୁଆ ଅଛି। କଣ ଅଛି? ଭାରି ଡାଢୁଆ ଅଛି। ମୋ ପାଖରେ ଗୋଟେ ଛୁରୀ ଅଛି, ଛୁରୀଟି ଭାରି ଡାଢୁଆ ଅଛି ବା ଭାରି ତୀକ୍ଷ୍ଣ ଅଛି ବା ଧାରୁଆ ଅଛି। ବୁଝିହେଲା? ସେଇ ଅର୍ଥରେ ମୁଁ ଇନସିସିଭ ଲଗେଇ ପାରିବି। ତାର ପ୍ରତିଶବ୍ଦ କଣ ହେଇଯିବ ରେ? ପ୍ରତିଶବ୍ଦ ହେଇଯିବ ତୁମର 42 ନମ୍ବର ସଠିକ ଆନ୍ସର ହେଇଯିବ କନସିସାଇଜ। କନସାଇଜ, ବୁଝିଲା? କନସାଇଜ ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 43। 43, select the antonym of the atheist. Atheist କାହାକୁ କୁହନ୍ତି ଆମେ? ଆଥିଷ୍ଟ ନାସ୍ତିକ, ସମସ୍ତେ ଜାଣିଛ। କଣ ହେଇଯିବ? ନାସ୍ତିକ। ଆଥିଷ୍ଟ ମାନେ କଣ ହେଇଯିବ? ନାସ୍ତିକ। ନାସ୍ତିକ କିଏ? ଯୋଉମାନେ ଭଗବାନଙ୍କୁ ମାନି ନଥାନ୍ତି, ତାକୁ ଆମେ କହିଥାନ୍ତି ଆଥିଷ୍ଟ। ଯୋଉମାନେ ଭଗବାନଙ୍କୁ ମାନିଥାନ୍ତି, ତାକୁ କଣ କହିବା ଆମେ?
ଡିସିପୁଲ, ଡିସିପୁଲ କୌଣସି ଗୋଟେ ଜାଗାରେ ରହିକି ଭଗବାନଙ୍କୁ ଆମେ ତପସ୍ୟା କରନ୍ତି ବା ସେଇ କରନ୍ତି, ତାକୁ ଆମେ କୁହନ୍ତି ଆସ୍ତିକ। ଡିସିପୁଲ, ଡିସିପୁଲ ମାନେ କୌଣସି ମନେକର ଜଣେ ଗୁରୁ ଅଛନ୍ତି, ଗୁରୁଙ୍କ ଶରଣରେ କିଛି ଶିଷ୍ୟ ଅଛନ୍ତି, ସେଇ ଅର୍ଥକୁ ନେଇକି ଆମେ ଡିସିପୁଲ କରିଛନ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଆଣ୍ଟୋନିମ୍ ପଚାରିଥିଲା, ବିପରୀତ ଶବ୍ଦ। Select the antonym of the congest. Congest, କୋଜେଷ୍ଟର କଣ ରହିବ? ପ୍ରଶ୍ରୟ ଦେବା, ପ୍ରଶ୍ରୟ ଦବା, ଆଶ୍ରୟ ଦବା, ସେଇ ଅର୍ଥକୁ ନେଇଯିବା ଆମେ କୋଜେଷ୍ଟ। କୋଜେଷ୍ଟର କଣ ହେଇଯିବ? ଇଗ୍ନୋର, ଇଗ୍ନୋର, ଅଣଦେଖା କରିବା, ଆଶ୍ରୟ ନଦବା, ବିଦା କରିଦବା, ସେ ଅର୍ଥକୁ ଆମେ ଇଗ୍ନୋର କରିବା। ବୁଝିହେଲା ନାହିଁ? ଅଣଦେଖା କରିବା। Select the synonym of the deviance. Deviance, deviance ମାନେ କଣ ହେଇଯିବ ରେ? ବିପଥଗାମୀ, ବିପଥଗାମୀ ବା ତୁମର ଅସ୍ୱାଭାବିକ କଥା, ସେଇ ଅର୍ଥକୁ କହିବା ଆମେ ଡେଭିଏନ୍ସ। ତାର ଅପୋଜିଟ, ଅପୋଜିଟ ଦେଇଛି ନା ପ୍ରତିଶବ୍ଦ? ପ୍ରତିଶବ୍ଦ ଦେଇଛି। ପ୍ରତିଶବ୍ଦ କଣ ରହିବ ରେ? 45 ନମ୍ବରର ଆଭରେନ୍ସ, ଆଭରେନ୍ସ, ଆଭରେନ୍ସ ହେଇଯିବ। ଅପସନ ନମ୍ବର ବି ହେଇଯିବ ତୁମର ସଠିକ ଆନ୍ସର। ମୁଁ ଟିକେ ଲେଖି ଦଉଛି, ଯେତିକି ମୁଁ ସିନୋନିମ୍ ଆଣ୍ଟୋନିମ୍ ତୁମକୁ କରେଇଲିଣି କ୍ଲାସ୍ 5, 6, 7ରେ, ତାରି ଭିତରୁ କମ୍ପଲସରି କ୍ୱେଶ୍ଚନ ଦୁଇରୁ ତିନୋଟି ଦେଖିବାକୁ ମିଳିବ ତୁମକୁ ଏକ୍ଜାମରେ। ଆଉ ଯେଉଁମାନେ ଇଂଲିଶ କ୍ଲାସ୍ ଦେଖିନା, 1ରୁ 10 ପର୍ଯ୍ୟନ୍ତ ଅପଲୋଡ କରିବି ଭିଡ଼ିଓ, ସମସ୍ତେ 1ରୁ 10 ଦେଖିବାକୁ ଚେଷ୍ଟା କର। ଆଉ ସମସ୍ତ ଭିଡ଼ିଓ ଦେଖିବାକୁ ଚେଷ୍ଟା, ବେସିକାଲି ପଲିଟା ଦେଖିବାକୁ ଚେଷ୍ଟା କର। ପଲିଟାକୁ କମ୍ପଲସରି ଡାଇରେକ୍ଟ କ୍ୱେଶ୍ଚନ ଆସିବ ମୋରି ଭିଡ଼ିଓରୁ। Select the synonym of splinter. ସ୍ପ୍ଲିଣ୍ଟର ଅର୍ଥ କ'ଣ? ସ୍ପ୍ଲିଣ୍ଟର ଅର୍ଥ କ'ଣ ଦେଇଛି? ସିନୋନିମ୍ ତ ବାହାର କରିବା ଆଗେ, ସ୍ପ୍ଲିଣ୍ଟର ଅର୍ଥ କ'ଣ? ସ୍ପ୍ଲିଣ୍ଟର ମାନେ ହେଉଛି ଟକୁରା, ଛେଲା। ମନେକର ଯୋଉ ଦେଖିବ ଡାଲଚିନ, ଡାଲଚିନ ମଧୁର କାଠି କୁହନ୍ତି ଆମେ, ମଧୁର କାଠି, ଡାଲଚିନ। ଡାଲଚିନ ଦେଖିଛ? ଛୋଟ ଛୋଟ ପିସ୍ ହେଇକି ପଡ଼ିନଥାଏ ଏମିତି ଛୋଟ ଛୋଟ ପିସ୍, କାଠର ଛୋଟ ଛୋଟ ପିସ୍ ହେଇକି ଥାଏ, ଛୋଟ ଛୋଟ ଟୁକୁରା ପିସ୍ ଥାଏ, ସେଇଆକୁ ଆମେ କୁହନ୍ତି ସ୍ପ୍ଲିଣ୍ଟର। ଛୋଟ ଛୋଟ କାଠ ପିସ୍ ବା ଛୋଟ ଛୋଟ କାଠକୁ ଗୁଣ୍ଡ ବା ଛୋଟ କାଠ ଖଣ୍ଡ, ଟୁକୁରା କାଠ, ତାକୁ ଆମେ କହିପାରିବା ଚିପ୍। ଚିପ୍, ଚିପ୍, ଛୋଟ, ବୁଝିଲା? ଛୋଟ ଖଣ୍ଡ, ଚିପ୍। 46 ନମ୍ବର ଏ ହେଇଯିବ ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Select the antonym of the veracity. Veracity, veracity, veracity ହେଇଯିବ ମାନେ କଣ? ଭାର୍ସିଟି ମାନେ ହେଇଯିବ ସତ୍ୟତା, ସତ୍ୟତା। ଡିସେଟ୍ ମାନେ କପଟ, ଧୋକା, ଅସତ୍ୟତା, ପ୍ରତାରଣା। ତାର ଆଉ ଗୋଟେ ପ୍ରତିଶବ୍ଦ ଡିସେଟ୍ ର କଣ ହେଇଯିବ? ଡିସେଟ୍ ର ଆଉ ଗୋଟେ ପ୍ରତିଶବ୍ଦ ମନେ ରଖିବ ଜିଏଫ, ଜିଏଫ, ବୁଝିଲା? ଜିଏଫ ମାନେ ଜାଣିଥିବ, ଜିଏଫ ପ୍ରତାରଣା, କପଟ, ଧୋକା, ସେ ଅର୍ଥକୁ ଆମେ ଜିଏଫ ମଧ୍ୟ କହିଥାନ୍ତି ପ୍ରତିଶବ୍ଦ ଡିସାଇଟ୍ ର। ଆଉ ତାର ଅପୋଜିଟ ୱାର୍ଡ ହେଇଯିବ ଭେରାସିଟି, ଭେରାସିଟି, ବୁଝିହେଲା? ଭେରାସିଟି ମାନେ ସତ୍ୟତା। ଭେରାସିଟିର ଆଉ ଗୋଟେ ସିମିଲାର ୱାର୍ଡ ହେଇଯିବ କଣ? ବଏଜ, ବଏଜ। ଡିସାଇଟ୍ ର ଆଉ ଗୋଟେ ସିନୋନିମ୍ ହେଇଯିବ ତୁମର ଗର୍ଲସ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ 48 number. Select the synonym of improvement. Improvement, ଇମ୍ପ୍ରୁଭମେଣ୍ଟର ପ୍ରତିଶବ୍ଦ ନିର୍ଣ୍ଣୟ କର। ଇମ୍ପ୍ରୁଭମେଣ୍ଟ, ଇମ୍ପ୍ରୁଭମେଣ୍ଟ ମାନେ କ'ଣ? ଇମ୍ପ୍ରୁଭମେଣ୍ଟ ନା ଏଇଟା ଇମ୍ପ୍ରୁଭମେଣ୍ଟ ତ ବଢିବା, ଇମ୍ପ୍ରୁଭମେଣ୍ଟ ମାନେ ବଢିବା ବା ଆଗକୁ ଯିବା। ଏଟା ଦେଇଛି ଇମ୍ପ୍ରୋଭିଡେଣ୍ଟ, ଇମ୍ପ୍ରୋଭିଡେଣ୍ଟ। ଇମ୍ପ୍ରୋଭିଡେଣ୍ଟର ମାନେ କ'ଣ? ଇମ୍ପ୍ରୋଭିଡେଣ୍ଟର ମାନେ ହେଉଛି ଦୂରଦୃଷ୍ଟିହୀନ, ଦୂରଦୃଷ୍ଟିହୀନ। ଦୂରଦୃଷ୍ଟିହୀନ ମାନେ କ'ଣ? ମନେକର ତୁମର ଏଇଠି ଗୋଟେ ମନେକର ଆଖି ଆଗରେ ତୁମକୁ ଦେଖାଯାଉଛି ଧାନ କିଆରୀରେ ଗାଈ ଖାଇଦଉଛି ବା ଗୋଟେ ଷେଣ୍ଢ ଖାଉଛି, ଗୋଟେ ଷଣ୍ଢ ଖାଉଛି, ଗାଈ ଧାନ ଖାଇଯାଉଛି, କିନ୍ତୁ ତୁମେ କ'ଣ କରୁଛ? ଗୋଡ଼ଉନ, ଅଣଦେଖା କରି ପଳଉଛ। କିମ୍ବା ତୁମେ ଦେଖୁଛ ଗୋଟେ ଛୋଟ ପିଲାଟେ ତୁମର କ'ଣ ହଉଛି ନା ଆଗକୁ ଯାଉଛି, ସାଇକେଲଟେ ବା ଗାଡ଼ିଟେ ସିଆଡ଼ୁ ଆସୁଛି, ରାସ୍ତାରେ ଯାଉଛି, ତା ଦେହରେ ବାଡ଼େଇ ହେଇଯାଇପାରେ, ତୁମେ ତାକୁ ଦେଖୁନ, ତେଣୁକରି ଦୂରଦୃଷ୍ଟିହୀନ ତମକୁ, ଇମ୍ପ୍ରୋଭିଡେଣ୍ଟ। ତାର ଅପୋଜିଟ ୱାର୍ଡ ହେଇଯିବ କ'ଣ? ଖାଲି ଅପୋଜିଟ ୱାର୍ଡରେ ତମେ କ'ଣ କରିବ? କିଛି ନାହିଁ। 48 ନମ୍ବର ଛେଳି, ଗୋରୁ, ମେଣ୍ଢା ସମସ୍ତେ କରିପାରିବେ। ତମେ ଭାବୁଥିବ ଆଗକୁ ପ୍ରୋଭିଡେଣ୍ଟ କରିଦବ, ଭୁଲ ହେଇଯିବ। IM କାଟିକି ପ୍ରୋଭିଡେଣ୍ଟ କରିଦବ, ଭୁଲ ହେଇଯିବ ଯୋଉମାନେ ଭାବୁଛ। ସଠିକ ଆନ୍ସର ହେଇଯିବ ଏକ୍ସଟ୍ରା ଭ୍ୟାଗ୍ୟାଣ୍ଟ, ଏକ୍ସଟ୍ରା ଭ୍ୟାଗ୍ୟାଣ୍ଟ। ଏକ୍ସଟ୍ରା ଭ୍ୟାଗ୍ୟାଣ୍ଟ ମାନେ କ'ଣ? ସିନୋନିମ୍, ସିନୋନିମ୍ ପଚାରିଛି ରେ। ଇମ୍ପ୍ରୋଭିଡିଏଣ୍ଟର ହେଇଯିବ ଏକ୍ସଟ୍ରା ଭ୍ୟାଗ୍ୟାଣ୍ଟ। ସିନୋନିମ୍ ପଚାରିଛି ତମେ। ପ୍ରୋଭିଡେଣ୍ଟ ହେଇଗଲା ତା ଆଣ୍ଟୋନିମ୍, ପ୍ରୋଭିଡେଣ୍ଟ ହେଇଗଲା ତା ଆଣ୍ଟୋନିମ୍। ଯାର ଆଗକୁ ଦୂରଦୃଷ୍ଟି ରହିଛି ତାକୁ ଆମେ କହିବା ପ୍ରୋଭିଡିଏଣ୍ଟ। ତାର ସିନୋନିମ୍ ପଚାରିଛି ମାନେ ପ୍ରତିଶବ୍ଦ ପଚାରିଛି। ଇମ୍ପ୍ରୋଭିଡେଣ୍ଟ ମାନେ ଦୂରଦୃଷ୍ଟିହୀନ, ତେଣୁକରି ଏକ୍ସଟ୍ରା ଭ୍ୟାଗ୍ୟାଣ୍ଟ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Antonym of the jostle. Jostle ହେଇଯିବ କ'ଣ? ଠେଲିବା। ଜଷ୍ଟେଲ ମାନେ କ'ଣ? ଠେଲିବା, ପେଲିବା, ସେ ଅର୍ଥକୁ ଆମେ ଜଷ୍ଟେଲ କହିଥାନ୍ତି। ଏକ୍ସଚ୍ୟୁ, ଏକ୍ସଚ୍ୟୁ ମାନେ କ'ଣ ହେଇଯିବ ରେ ତୁମର? ପରିତ୍ୟାଗ କରିବା, ତ୍ୟାଗ କରିବା, ସେ ଅର୍ଥକୁ ନେଇଯିବ। ଅପସନ ନମ୍ବର ବି ହେଇଯିବ ତୁମର ସଠିକ answer. Next question, select the synonym of the gnaw.
ଗ୍ନୋର କହିବା ଆମେ ସିନୋନିମ୍ ବା ପ୍ରତିଶବ୍ଦ। ଆଜିର ଶେଷ କ୍ୱେଶ୍ଚେନ୍। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ପ୍ରାକ୍ଟିସ୍ ସେଟ୍ ଚାହୁଁଛ ସେମାନେ କଣ୍ଟାକ୍ଟ କରିପାରିବ 9337600519ରେ। 40 ମିନିଟ୍ ଭିଡ଼ିଓରେ, 40 ମିନିଟ୍ରେ ତୁମକୁ 40ଟି ପ୍ରତିଶବ୍ଦ, ବିପରୀତ ଶବ୍ଦ ଆଲୋଚନା କଲି। ଆରି ଭିତରୁ ମୋତେ ଲାଗୁଛି ପ୍ରାୟ ପାଖାପାଖି ଯେଉଁ କ୍ଲାସ୍ ଅଛି, କ୍ଲାସ୍ 5, କ୍ଲାସ୍ 6, କ୍ଲାସ୍ 7, ଏହା ସହିତ 1ରୁ ତୁମେ ଦେଖିବାକୁ ଚେଷ୍ଟା କର କ୍ଲାସ୍ 7 ପର୍ଯ୍ୟନ୍ତ। ଆଉ ତିନୋଟି ଭିଡ଼ିଓ ମୁଁ ମଧ୍ୟ ଅପଲୋଡ଼ କରି ରଖିବି। 10ଟି କ୍ଲାସ୍ ଲଗେଇବି ଇଂଲିଶରେ। ଏଇ 10ଟି କ୍ଲାସ୍ ଭିତରୁ କମ୍ପଲସରି ତୁମକୁ ପାଖାପାଖି ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ ଦୁଇରୁ ତିନୋଟି, ଆଉ ଏଇଭଳି କ୍ୱେଶ୍ଚନ୍ ତୁମକୁ ଦେଖିବାକୁ ମିଳିବ 90% ଏଇ ପାଟର୍ନରେ, ଏଇ ବେସ୍ରେ କ୍ୱେଶ୍ଚନ୍। 50 ନମ୍ବରର ସଠିକ୍ ଆନ୍ସର କ'ଣ ହେଇଯିବ? ଗ୍ନୋର ଖୁମ୍ପିବା। ଗ୍ନୋ ଦେଖିଥିବ ତ, କାଠ ଆମର ଯୋଉ କି ଚଢ଼େଇ ରହିଛି ଆମର, କାଠ କଟା ଚଢ଼େଇ ବା କାଠ ଚଢ଼େଇ କୁହନ୍ତିନି, କାଠ କଟା ଚଢ଼େଇ ଠକ୍ ଠକ୍ କରି କାଠକୁ ପିଟୁଥିବ। କିମ୍ବା ଦେଖିବ କୌଣସି ଗୋଟେ ଚଢ଼େଇ ଯଦି ଅଛି, କୌଣସି ଗୋଟେ ଫଳ ଦେଖୁଛି, ଫଳକୁ ସେ କ'ଣ କରେ? ଖୁମ୍ପୁଛି, ଖୁମ୍ପିବା। ସେଇ ଅର୍ଥରେ ଆମେ ଗ୍ନ ୟୁଜ୍ କରନ୍ତି। ଗ୍ନ, ଖୁମ୍ପିବା ବା ଅଳ୍ପ ଅଳ୍ପ କରି କାମୁଡ଼ି ଖାଇବା, ଚୁଚୁମି ଖାଇବା, ଚୁଚୁମି କରି ଖାଇବା, ଚୁଚୁମିକି ଖାଇବା, ସେ ଅର୍ଥକୁ ଆମେ ଗ୍ନ କରିଥାନ୍ତି। ତାର ପ୍ରତିଶବ୍ଦ କ'ଣ ରହିବ? ତାର ପ୍ରତିଶବ୍ଦ କ'ଣ ରହିବ ରେ? ନିବଲ, ନିବଲ, ଛୋଟ ଛୋଟ ପିସ୍ କରି ଖାଇବା। ନିବୁଲ ହେଇଯିବ କ'ଣ? ଛୋଟ ଛୋଟ ପିସ୍ କରି ଖାଇବା। ବୁଝିହେଲା? ଅପସନ ନମ୍ବର ଏ ଯେଉଁମାନେ କରିଛ ସେମାନଙ୍କ ଆନ୍ସର ଠିକ ରହିଛି। ଛୋଟ ଛୋଟ ପିସ୍ ବା ଛୋଟ ଛୋଟ ଟୁକୁରା, ସେ ଅର୍ଥକୁ କରି ଖାଇବା, ନିବୁଲ, ଟୁ ନିବଲ। 5 ନମ୍ବର, 50 ନମ୍ବର ଏ ହେଇଯିବ ସଠିକ ଆନ୍ସର। ନେକ୍ସଟ କ୍ଲାସ୍ ରହିବ ତୁମର ଟ୍ରାନ୍ସଲେସନ। ଟ୍ରାନ୍ସଲେସନ, ଯେତେ ବି ଟ୍ରାନ୍ସଲେସନ ରହିଛି, OPRB ଯେତେ ବି ଏକ୍ଜାମ କରିଛି, ଯେମିତିକି ତୁମର 2018 SI ହଉ, 2019 SI ହଉ, କିମ୍ବା ତୁମର ଜେଲର ଏକ୍ଜାମ ହଉ, ଯେତେ ବି ଏକ୍ଜାମରେ ତୁମର ଯେତେ ବି ଟ୍ରାନ୍ସଲେସନ ପଡ଼ିଛି, ସବୁ ଯାକ ଟ୍ରାନ୍ସଲେସନ ମୁଁ ତୁମ ସାଙ୍ଗରେ ବର୍ତ୍ତମାନ ଆଲୋଚନା କରି ରଖିବି। ସମସ୍ତ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ସବସ୍କ୍ରାଇବ କରି ରଖିବ ଚ୍ୟାନେଲକୁ। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। 40ରୁ କେତେ ମାର୍କ ରହିଲା ମୋତେ ମଧ୍ୟ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଓକେ, ନେକ୍ସଟ ଭିଡ଼ିଓ ରହିବ ତୁମର 2ଟା 15ରେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ।